ଗୁଣ୍ଡକୁ ନେଇ ପାଣିରେ ଉକଲାଇଲେ ଏକା ଜଣା ପଡ଼ିବ ଚା ଟେଷ୍ଟ କେମିତି ଅଛି। ଦୋକାନର ଚା କାହିଁକି ଭଲ ଲାଗିବ ଆମର ଚା ଅପେକ୍ଷା? ସେ ଦିନ ଯାକ ଉକଲାଉଥିବ ସେ, ସେଥିପାଇଁ ଚା ଦୋକାନର ଚାଟା ଭଲ ଲାଗେ। ଆମେ କ'ଣ କରୁ? ଥରେ ଉକଲାଇ କରି। ଚାହା ଗୁଣ୍ଡର ଟେଷ୍ଟ କେତେବେଳେ ଜଣା ପଡ଼ିବ? ଯେତେବେଳେ ଗରମ ପାଣିରେ ଉକଲାଇବେ। ଖ୍ରୀଷ୍ଟିଆନର ଟେଷ୍ଟ ମିଶା କେତେବେଳେ ଜଣା ପଡ଼ିବ? ଯେତେବେଳେ ଦୁଃଖ ଆସିବ, ନିନ୍ଦା ହେବ, ତାଡ଼ନା ହେବ, ଅପମାନ ହେବ, ସେତେବେଳେ ଜଣା ପଡ଼ିବ ଏ ଖ୍ରୀଷ୍ଟିଆନ କି ନାହିଁ। ଗାଇଲା ବେଳେ ତ ଗାଇ ଦେଇ ହେବ, ସବୁ ନେଇ ମତେ ଯୀଶୁ ଧନ ଦିଅ, ଏମିତି ଗୀତ କେତେ ଗାଇ ହେବ। ମାତ୍ର ଯେତେବେଳେ ଜୀବନ ଉପରେ ପ୍ରମାଦ ଭାରି ହେବ, ଘର ଭାଙ୍ଗବା କହିବେ କି ନାହିଁ, ତୋକେ ଚାଉଳ କାର୍ଡ ମିଳିବ ନାହିଁ, ତୋକେ ନାହିଁ, ତମକୁ ଅମୁକ ମିଳିବ ନାହିଁ ବୋଲି ପଛେ ପଛେ ପଲାଇ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ଆମେ ଟିକେ ଧ୍ୟାନ ସହିତ ଶୁଣିବା। ଆଜି ବେଶୀ ଦିନ ନାହିଁ, ଏବେ କି ତେବେ ପ୍ରଭୁ ଖେଟି ଦେବେ, ଖେଟି ଦେବେ। ସେ ଗୀତ ଆମେ ବେଳେ ବେଳେ ଗାଉଛୁ ନା କି, ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ କାଇଟା ସଜା, ମନ କେ ସଜା। କିନ୍ତୁ ଆମେ ମନକୁ ଆମେ ସଜାଉନୁ। ଏ ଗୀତ ଶୁଣିଲେ ମତେ ଏରେଙ୍ଗ ଏରେଙ୍ଗ ଲାଗବ। କ'ଣ ପାଇଁ? ଆମ ଜୀବନକୁ ସଜାଉନୁ, ମନକୁ ସଜାଉନୁ। ସେଥିପାଇଁ ମୁଁ ଆଉ ଗୀତକୁ ଅଲଗା ଭାବରେ ଗାଏ, ଖେଟି ଦେବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟି କ'ଣ ସଜା, ତୋର ପିଟିକେ ସଜା। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ, କାରଣ ଜଗତର ଲୋକ ଖ୍ରୀଷ୍ଟିଆନ କେ ଜାଣିନାହାନ୍ତି। ଖ୍ରୀଷ୍ଟିଆନ କେ ବୋଲବାଟା ତାଙ୍କୁ ଜଣା ନାହିଁ। କାରଣ ମଦ ଭାଟିରେ ସେମାନେ ବି ଥିବେ, ଆମେ ମିଶା ଥିବୁ, ଥିବୁ କି ନାହିଁ? କୁକୁଡ଼ା ଗାଲିଟି ସେମାନେ ଥିବେ, ଆମେ ଥିବୁ। ଖୁଡ଼ଖୁଡ଼ି ମିଶିକରି ଖେଳିବୁ, ଜୁଆ ମିଶିକରି ଖେଳିବୁ, ମାଣ୍ଡଗୋଳ ବାଟି ସାଙ୍ଗେ ଥିବୁ, ଜେଲରେ ସାଙ୍ଗେ ଯିବୁ, ଗଞ୍ଜେଇ ବେପାରରେ ପାର୍ଟନର ହେଇଥିବୁ ବୋଲେ ସେ କେମିତି ଜାଣିବ ଖ୍ରୀଷ୍ଟିଆନ କେ ବୋଲି? ସେମାନେ ଉଦଲିଆ ପଳାଇବେ, ଆମେ ବି ଉଦଲିଆ ପଲାଉଛୁ। ନାଟେ ସେମାନେ ମିଶା, ଆମେ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ନାଟେ ସାଙ୍ଗେ ଥାଉଛୁ କି ନାହିଁ? ନାଟ ଦେଖିବାକୁ ସାଙ୍ଗେ। ମୁଁ ଆଜି ଯାଏଁ ଗାଁ ମାନଙ୍କର ତ ଯାଇଛି, ଦେଖିଛି, ସେ ନାଟ ଆଣିବା ଘର ଲୋକ କେବେ ଦେଖିବେ ନାହିଁ। ଦେଖିବେ କି? ଆପଣ ଦେଖିଥାନ୍ତୁ, ନାଟ ଆଣୁ ଘର ଲୋକ କବାଟ ଝରକା ଚୁଟି କରି ଢୁଲିଥିବେ ଆରାମସେ। ଆମେ ଗଦ ମୁଣ୍ଡା ମୁଣ୍ଡି ମନେ ଗନ୍ତା କମ୍ବଲ ଚଦର ଦେଇ ଟ୍ରାକ୍ଟର ଚେକି କରି ନାଟ ଦେଖିବାକୁ ଯାଇଥିବୁ। ଦୟାକରି ଧ୍ୟାନ ଦେବେ, ନାଟ ଦେଖିବାକୁ ଯିବେ ନାହିଁ। ଆପଣ ଏ ନାଟ ଦେଖିବାକୁ, ଏ ଯାତ୍ରା ଦେଖିବାକୁ ଯିବେ ନାହିଁ, କାରଣ ଆଦିବାସୀ ଲୋକ ସୁରକ୍ଷିତ ନାହିଁ, ଆମର ଝିଅ ଭଉଣୀମାନେ ସୁରକ୍ଷିତ ନାହିଁ। କେତେବେଳେ କିସଟା ହେବ ଜାନା ନାହିଁ। କାହାକୁ ମାରି ଫିଙ୍ଗି ଦେଉଛନ୍ତି, କାହାକୁ ପଡ଼େଇ ଦେଉଛନ୍ତି, କାହାକୁ ରେପ୍ କରୁଛନ୍ତି, କାହାକୁ ମର୍ଡର କରୁଛନ୍ତି, ଜାନା ନାହିଁ। ଆମର କଥା ଶୁଣିବେ ମିଶା ନାହିଁ। ଏବେ ଦେଖ, ଭୁବନେଶ୍ୱରରେ ଆମର ମନ୍ତ୍ରୀମାନେ ଖାଲି ପଚାରିଲେ, ଏ ଟୋକିମାନଙ୍କୁ ଅନ୍ୟାୟ ହେଇଛି, ସ୍କୁଲରେ ଟୋକିମାନେ ଡେଲିଭରି କରିଛନ୍ତି, ଅତ୍ୟାଚାର ହେଇଛି, ସାନ ସାନ ଛୁଆମାନଙ୍କୁ ଅତ୍ୟାଚାର କରୁଛନ୍ତି, ନ୍ୟାୟ ଦିଅ ବୋଲିଲାକୁ ଏମାନଙ୍କ ଥକିଆ ମାରି ବାହାର କରିଛନ୍ତି। ତାଙ୍କ ନାଁରେ କେସ୍ ଆଜି। ଯଦି ମନ୍ତ୍ରୀ କଥା ଶୁଣୁନାହାନ୍ତି ବୋଲେ ଆମର କଥା କୋଉଠି ଶୁଣିବେ? ସେଥିପାଇଁ ସାବଧାନ ହେଇଥିବ, ଯିବ ନାହିଁ। ଯୋଉଠି ଯାତ୍ରା ବୋଲେ ଦୁର୍ଲା ଧରି ଆମେ ଏକା ଯାଇଥାଉଛୁ, ଯାଉଛୁ କି ନାହିଁ? ଆମର ବୁଆର ଯାତ୍ରା ସେଟା ଯାତ୍ରା କୋଉ ଜାଗା ଏଟା? ଏଟା ଗାଈ ମନର ଘଟାନ। ଏଟା କେତେ ଜଣ ଅନୁମାନ କରିଥିବେ, ଏଟା ଗାଈ ମନ ଶୋଇବା ଜାଗା। ଏ ଜାଗାଟା ମୁଁ କାହିଁକି କହୁଛି, ଭାଇ ଭଉଣୀ ଶୁଣନ୍ତୁ, ଗାଈ ସାଲ ଅଲଗା ଅଲଗା ଥାଉ, ମାତ୍ର ଘଟାନ ଗୋଟି ବସିବା ଦରକାର। ଚର୍ଚ୍ଚ ଯାର ଚର୍ଚ୍ଚ ତାର ଥାଉ, ରବିବାର ଦିନ ଯାର ଚର୍ଚ୍ଚରେ ସେ ଯାଅ, ମାତ୍ର ଘଟାନ ବସିଲା ବେଲେ 50ଟା, କାକା 100ଟା, କାକା 200ଟା ଦେଇ। ଯଦି ବିଶ୍ୱାସ ଗାଈ କାର ଗୁଆଲରେ ପଳେଇଥିବ କି ନାହିଁ, ସେ କଣ କରିବ? ହେ ଦେ, ତମର ଗାଈ ଆମର ଗାଈ ସାଙ୍ଗେ ମିଶି ମାରି ଆସୁଥିଲା, ତମର ଗାଈ ନିଆ ବୋଲିକରି। କୁକୁଡ଼ା ମିଶା ମାରି ଆସୁଥିବ ନାଇଁ, କ କ କ କରି ତାକୁ ଧରି ଖେଟା ଦେବ, ତୋର ଘର ସେଠି ଯା, କ କ ସେଠି କର ବୋଲି।
ସତ ନା ନାହିଁ? ମୋର ପ୍ରିୟ ଭାଇ ଭଉଣୀମାନେ, ଟାଇମ୍ ଆସିଛି। ହେଲେ ସେମାନେ ଜାଣିଛନ୍ତି ଆମେ ଗୋଟେ ପ୍ରଭୁଙ୍କ ସେବା କରୁଛୁ, ମାତ୍ର ଆମ ଭିତରେ ଏକତା ନାହିଁ। ମାତ୍ର ସେମାନେ 33 କୋଟିକେ ମାନିକରି ଏକ ପରା ଅଛନ୍ତି। ସତ ନା ନାହିଁ? 33 କୋଟିକୁ ମାନି ଏକ ପରା ଅଛନ୍ତି। ମାରବା ବୋଲେ ମାରବା, ପିଟବା ବୋଲେ ପିଟବା, ଚପବା ବୋଲେ ଚପବା, କାର କଥା କେ ଶୁଣା ଶୁଣାଇ। ବାସି ମଦ ଖାଇ, ଗଞ୍ଜେଇ ଖାଇ କରି ଚର୍ଚ୍ଚକେ ଭାଙ୍ଗ, ପାଷ୍ଟର ମାର, ଆକେ ମାର, ତାକେ। କାହିଁକି ମାରୁଛୁ ଜାନା ନାହିଁ, ଜାନା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଦେଖୁଛି ଆମର ଆଦିବାସୀ ମାନେ ଆଦିବାସୀ ମାନଙ୍କୁ ମାରବାକୁ ଯାଉଛନ୍ତି। ସତ ନା ନାହିଁ? ଜୟ ଲାଗାও କେ ମାଡ଼ିଗଲୁ ଆମେ, ତାର କେବେ କିଛି କ୍ଷତି ହେବନି। ହେବ କି? ଆଜି ପର୍ଯ୍ୟନ୍ତ କୋଉଠି କ୍ଷତି ହେଇନାହିଁ। ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ସବୁବେଳେ ରହିଥିବ। କେବେ ଗୋଲାପ ଫୁଲକୁ ବିନା କଣ୍ଟାରେ ଦେଖିଛ? ନାଇଁ। ମୁଁ ସ୍କୁଲ ପଢ଼ିଲା ବେଳେ ଗୋଲାପ ଫୁଲ ବନାଇ ଦେଇଥିଲି ସୁନ୍ଦର କରି। ସେ ଚିତ୍ରାଙ୍କନ ଥିବ କି ଡ୍ରଇଂ ଦିନ ବନାଇ ଦେଇଛି ବଢ଼ିଆ କରି। ଗୋଲାପ ଫୁଲ ଏମିତି କରି ସମାନ ଯେମିତି କଲରକୁ ସେମିତି ବନାଇ ଦେଇଛି। ଦେଖାଇଲି ସାର୍କୁ, ଗୋଟେ ଚାପଡ଼ା ରଟ୍ କରି ମାରିଲେ। କ'ଣ ହେଲା ସାର୍? ଏ କଣ୍ଟା କୁଆଡ଼େ ଗଲା ରେ ବୋଲେ। ମାନେ ପେପରରେ ଥାଉ କି ପ୍ଲାଷ୍ଟିକ ଫୁଲ ହେଲେ ମିଶା କଣ୍ଟା ଥିବାଟା ଥିବ। ଗୋଲାପ ଫୁଲରୁ କଣ୍ଟାକୁ ଅଲଗା କରିହେବ ନାଇଁ। ତ ଖ୍ରୀଷ୍ଟିଆନ ଜୀବନରୁ ବି ତାଡ଼ନାକୁ ଅଲଗା କରିହେବ ନାଇଁ। ଏଟା ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ। ଯେମିତି 5 ଟଙ୍କା କଏନ୍, 2 ଟଙ୍କା କଏନ୍ର ଦୁଇଟା ପାର୍ଶ୍ୱ ଥିବ କି ନାହିଁ? ଏ ବାଟେ ଗୋଟେ, ସେ ବାଟେ ଗୋଟେ, ସେମିତି ଏପଟେ ଖ୍ରୀଷ୍ଟିଆନ ଥିଲେ ସେପଟେ ତାଡ଼ନା ଥିବ। ଏଟା ଜାଣିକରି ଆଗକୁ ଯିବାର ଅଛି। ତେଣୁ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ କୃଶର ସମ୍ବାଦ। କୃଶର ସମ୍ବାଦ ଆମକୁ କ'ଣ? ଯେ ଆଇଲେ ମିଶା ପ୍ରଭୁ ତୁମକୁ ଆଶୀର୍ବାଦ କରିବେ, ତୁମକୁ ଘର ଦେବେ, ତୁମକୁ ଗାଡ଼ି ଦେବେ। କାଇଟା ଦେବେ? କିସ୍ କରିବୁ ଘର? ଯେତିକି ଦେଇଛନ୍ତି ଯଥେଷ୍ଟ। ସତ କି ନାହିଁ? ହଁ, ତମେ 10 ମହଲା ଘର ଥିଲେ ବି ଛାଡ଼ିଯିବ, ଫାଟଲା କୁଡ଼ିଆ ମିଶା ଛାଡ଼ି କରି ଯିବ। ବିଲ୍ଡିଂ ମାନଙ୍କ ଘର ତ ବାଇ ବିଲ୍ଡିଂ ଥିବା ଲୋକ ଘରେ ପତିବେ କି ମରଲେ? ନାଇଁ। ତାକେ ମିଶା ନେଇକରି ସେ ଭାଟା ଏକା ଢୁଲାଇବେ। ଆମେ ମିଶା ସେ ଭାଟା ଏକା ଯିବୁ। ଆରେ ମରଲା ପରେ କବର ଦେଲେ କେତେ, ନଦେଲେ କେତେ, ଆମେ ତ ପଲେଇଥିବୁ କୋଉଠି? ପ୍ରଭୁଙ୍କ ରାଜ୍ୟକୁ। ଡର ନାହିଁ। ମରିଗଲେ କବର ଦେବୁ ନାହିଁ, ମରିଗଲେ ଫିଙ୍ଗି ମିଶା ଦିଅ, କିଛି ନାହିଁ। ତାକୁ ଯେତିକି ସମ୍ମାନରେ ତାକୁ କବର ଦେଲେ ମିଶା ନରକେ ଯିବ, ଯେତିକି ଅପମାନ କରି ଫିଙ୍ଗିଲେ ମିଶା ସ୍ୱର୍ଗେ। ଲାଜର କୋଉଠି ଖେଟି ଦେଇଛି? ଲାଜର ଯାଇ ଅବ୍ରାହମକୁ କୋଲେ ବସି ଦେଇଛି। ଧନୀ ଜୟପୁର ପଲାଇଛି। ସତ କି ନାହିଁ? ଧନୀ କୋଉଠି ପଲାଇଛି? ଜୟପୁର ପଲାଇଛି, ନରକ ପଲାଇଛି। ଧନୀକୁ କେମିତି ଧୁମଧାମରେ ଏ ବାପରେ ପ୍ରସେସନ କରି କେମିତି କରିଥିବେ ତାକୁ। କେତେଟା ପାଷ୍ଟର କବର ଦେଇଥିବେ କି? ସତ ନା ନାହିଁ? ବିଶପ ମିଶା ଯାଇଥିବେ, ଧନୀ ଲୋକ ଯାଇଥିବେ। କାରଣ ଧନୀ ଲୋକ କି ନାହିଁ, ଏ ଜଣେ ଭଲ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ମଣ୍ଡଳୀ ପାଇଁ ବହୁତ କରିଛନ୍ତି, ସମାଜ ପାଇଁ। ସେ ବାପଡ଼ା ଯାଇ ଆନା ଏ ବା ମରିଗଲି, ଆନା ଆନା ପାନି ପାନି ହେଉଛି କୋଉଠି ଯାଇକରି ଏବାଟେ ତାର ପାଇଁ ପ୍ରଶଂସା ଚାଲିଛି। ଏଠି କଷ୍ଟ ପାଇଲା ଲାଜର, ସ୍ୱର୍ଗ ଯାଇ ଖସରି ଗଲା ପରା। ଦୁକା ନାହିଁ ସୁଖା, ସେ ଗୀତ ଅଛି ପରା, ଦୁକା ନାହିଁ ସ୍ୱର୍ଗରେ ଦୁକା ସୁଖା। କି ଗୀତ ସେଟା? କାନ୍ଦା ବୁବା ଦୁକା ସୁକା ସ୍ୱର୍ଗେ ଆରି আছে ନାଇଁ, ଦୁଃଖ ନାଇଁ, ଶୋଷ ନାଇଁ, ମରଣ ମିଶା ନାଇଁ। ତାପରେ ସବୁବେଳେ ସୁଖ ହୋ, ନାଇଁ আর ଦୁଃଖ ହୋ, ରହିବୁ ଯୀଶୁ ସଙ୍ଗେ। ମହାପ୍ରଭୁ ଯୀଶୁ ଦେଖାଇ ଦେଲା ସ୍ୱର୍ଗର ବାଟ। କୋଉଠି ବାଟ? ଆରେ ଏ ବାଟେ କ୍ରୁଶ ଥିବାଟା ଥିବ ଆକା, କଷ୍ଟ ଥିବ, ନିନ୍ଦା ଥିବ, ଖସରି ଗଲା ପରା ଥାଉ କି ନା କସ ମାରିଦେବି, ପିଟି ଦେବି, ଚପି ଦେବି। ହଁ ଇଅ ତେନେ ଯୀଶୁ କଣ କହୁଛନ୍ତି? ତମର ଶରୀରକୁ ବଧ କଲା ପଛେ ଆରେ କିଛି କରିପାରିବେ ନାହିଁ। ସେମାନଙ୍କୁ ଡରବା ଦରକାର ମିଶା। ସେଦିନ ରାଜା କହୁଛି ଶଦ୍ରକ, ମୈଶକ, ଅବେଦନଗୋକୁ, ମୁଣ୍ଡିଆ ମାରବ କି ନିଆଁରେ ପକାଇବି? ପକାଅ ରାଜା, ପକାଅ। କାହିଁକି ସେମାନେ କଣ ଏ ଭେମରି ହେଇଯାଉଛି ଡାକ୍ତର, ସେ ରାଜା ପୁରା ଥେରେପେତେ ହେଇଯାଉଛି। ଏମାନେ କେମିତି ଲୋକମାନେ? 7 ଗୁଣ ବଢେଇ ଦି, ବଢାଅ 14 ଗୁଣ ମିଶା ଆମର ପ୍ରଭୁ ରକ୍ଷା କରି ଜାଣିଛନ୍ତି। ରକ୍ଷା କଲେ ପ୍ରେଜ୍ ଦ ଲର୍ଡ, ରକ୍ଷା ନ କଲେ ହାଲେଲୁୟା ବୋଲି ଦଉଛନ୍ତି। ଚିଲ୍ଲା କଥା। ଆମର ପ୍ରଭୁ ରକ୍ଷା କରି ଜାଣିଛନ୍ତି। ରକ୍ଷା କଲେ ପ୍ରେଜ୍ ଦ ଲର୍ଡ, ରକ୍ଷା ନ କଲେ ହାଲେଲୁୟା। ମରଲେ କୁଇ ଯିବୁ? କୋଉଠି ଯିବୁ? ସ୍ୱର୍ଗେ ଏକା ଯିବୁ। ଯିବୁ କି ନାହିଁ? ହଁ। ମାତ୍ର ଏବେ ଆମକୁ କେତେ ଲୋକ ଦେଖିଲେ ବୋଲେ ସ୍ୱର୍ଗେ ଗଲା ପରା ଦିଶୁନୁ। କଣ ପାଇଁ? ମଦୁଆ ମାନେ ସ୍ୱର୍ଗେ ଯିବେ ନାହିଁ। ଆମଠି ଅଛନ୍ତି କେଟା ମାତଲି ମାନେ। କହୁଥିଲି, ମାତଲି ମାନେ କୋଉଠି ଯିବେ? ଗୋବିନ୍ଦପାଲି ହେଲେ ଯିବେ, ନହେଲେ ଜୟପୁର ହେଲେ ସ୍ୱର୍ଗେ ଯିବେ ନାହିଁ। ମାତଲି ମାନେ କୋଉଠି ଯିବେ? ହଁ, ଯଦି ଉଲୁସ୍ତେ କି ଭୁଲୁକ୍ତେ ଯଦି କିଏ ମଦ ମୁଦା ପିଇବା ଲୋକଟି ବସିଛ, ଛାଡ଼ିଦେବାର ଅଛି। ଏ ବୁଆ ନାହିଁ। ତମକେ କିଏ କହିନାହାନ୍ତି ମଦୁଆ ମାନେ ସ୍ୱର୍ଗ ଯିବି ନାହିଁ ବୋଲି ତମକୁ କିଏ? ନାଇଁ, ଦୁଃଖ ପଡ଼ିଛି ବାପଡ଼ାକୁ, ପିଉବେ। ଏଟା ମାନେ ଗିଦଡ଼ି ମନ୍ତ ସାହାଯ୍ୟ କରୁଛନ୍ତି। ଏମାନେ କାହା କିଏ ପିଉନାହାନ୍ତି, କାହା ସ୍ୱାମୀ ପିଉନାହିଁ ଯେ ମୋର ଅଣ୍ଡ୍ରା ଏକା ପିଉଛି କିଏ ତ ଓକିଲ ପରା କାହିଁକି କଥା ହଉଛ? ବୁଝାଇଲେ ହେବ କି ନା? ସେ ଗନ୍ଥମନାକୁ କହିଲେ ହେବ କି ନାହିଁ? ଏରେ ମାତଲି, ସିଧା ଜୟପୁର ଯିବୁ ବୋଲି ବୁଝାଅ। ହଁ, କେ ପିଉନାହିଁ, ପିଉବେ। କଣ କହୁଛନ୍ତି? ପିଉ କାକେ କା ଚାବାକୁ ଯାଉଛି, ବାୟାକୁ କୋଉଠି ହେଇଛି କି ଚାବାକୁ ଯିବ? ମତେ ହୁଡ଼ବେ, ମତେ ଗାଲି କରିବେ, ମତେ ମାରବେ, ମୁଇଁ ମାଇଣ୍ଡ କରିବି ନାହିଁ। ତୋକେ ମାଇଣ୍ଡ ଥିଲେ ତ କରିବୁ। ତୋକେ ତ ମୂଲକେ ମାଇଣ୍ଡ କା। ମଦୁଆର ମାଇଜିକୁ କେତେ ପୁରା ମାଇଣ୍ଡ ଥିବ? ଆରେ କେତେଟା ସ୍ତ୍ରୀ ମାନେ ସ୍ୱାମୀ ମଦ ପିଇଲେ ତାଙ୍କୁ ଭଲ ଲାଗୁଛି। କାହିଁକି? ଏ ମଦ ପିଇ ଢୁଲିଲେ ବୋଲେ ତାଙ୍କର ମୁନା ଡାବୁ ଭେଟବାକୁ ଏ ଖାମଲା ଡାବୁ କୋଉଠି ମିଳୁଛି? କଣ ମନେ ରଖିଥ, ମଦୁଆ ତ ନରକେ ଯିବ ଯିବ, ତାର ପିଟି ପିଟି ତାର ସ୍ତ୍ରୀ ମିଶା ଯିବ ଯିବ। ମୁଁ ଦିନେ ବସି ଭାବୁଥିଲି, ମଦୁଆ ତ ନରକେ ଯିବ, ତାର ସ୍ତ୍ରୀ କୋଉଠି ଯିବ ବୋଲିଲା ବେଳକୁ ଯେ ତା ସ୍ତ୍ରୀ ତାକୁ ବୁଝାଇ ନଥିବ, ସମଝାଇ ନଥିବ, ତାର ପାଇଁ ପ୍ରାର୍ଥନା କରିନଥିବ, ତାର ପଛେ ପଛେ ସେ ମିଶା ଯିବ। ଯାଇକରି କହିବ, ହଇ ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିବ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ତୋର ଆମଲେଟ କେ ବନେଇ ଦଉଥିଲା? ମୁଇଁ ରାଜା। ଚିକେନ ଶାଗ ମୁଇଁ ରାଜା। ମଟନ ସେଟା ବିସା ମୁଇଁ, ସୁକ୍ସି ମୁଇଁ, ଶୁଖୁଆ ମୁଇଁ, ସବୁ ତୁଇ ବନାଇଦେବୁ, ବାପଡ଼ା ଏକଲା ମଦ ପିଇ ନରକେ ଯିବ? କଣ ଆମର ଭଉଣୀମାନେ ତ ଏତେ ବଢିଆ ଭଉଣୀମାନେ, ସ୍ୱାମୀର ପ୍ୟାଣ୍ଟ କାଚିଲା ବେଳକୁ ଯଦି ପୁଡ଼ିଆ ବାହାରିବ କି ଗୁଟକା କି ଭାଙ୍ଗ ବାହାରିବ, କଣ କରୁଛନ୍ତି? ବେଟି ଦଉଛନ୍ତି, ହେଟି ମନିୟ ଲାପା ମୁନ୍ଦା ଥିଲା। କଣ ପ୍ରିୟ ଭାଇ ଭଉଣୀମାନେ, ସେ କ୍ରୁଶରେ ଝୁଲିଥିବା ପ୍ରଭୁ ଆଜି ବି ସୁଯୋଗ ଦେଇଛନ୍ତି ଆମକୁ ଆମର ଜୀବନକୁ ସଜାଡ଼ିବା ପାଇଁ। ଏବେ ସେ କ୍ରୁଶରେ ନାହାନ୍ତି, କ୍ରୁଶର କାର୍ଯ୍ୟ ସମାପ୍ତ କରିଦେଇଛନ୍ତି ଆଉ ମୃତ୍ୟୁକୁ ଜୟ କରି ଉଠିକରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆଉ ସେଠୁ ସେ ବିଚାର କରିବା ପାଇଁ ଆସୁଛନ୍ତି। ଏଟା ଜାଣିଥିବାର ଅଛି। ଆମେ କଣ, ଗୋଟେ ଅଛି ଜନ୍ମ ପରବ ଆଉ ଗୋଟେ ଅଛି ଉଠାନ ପରବ, ଏ ଦୁଇଟା ଚାଲାଇଥାଉଛୁ। ଏବେ ଦୁଃଖ ଭୋଗ ଚାଲିଛି ଖ୍ରୀଷ୍ଟିଆନ ମାନଙ୍କର, ମୁଁ କେଲାମାଇ ଦେଇ କଣ କାହିଁକି ତୋର ମୁଁ ଶୁଖିଛି ରେ, ଦୁଃଖ ଭୋଗ ଚାଲିଛି ପରା, ତୋକେ କାହିଁ ଦୁଃଖ ଭୋଗ? ତୋର ପାଇଁ ପ୍ରଭୁ ଦୁଃଖ ଭୋଗ କରିଛନ୍ତି, ତତେ କି ଦୁଃଖ ଭୋଗ? ସେଟା ପାଇଁ ମାଂସ ଖାଉନାହିଁ ପରା, ତା ପାଇଁ ତେଲ ଛାଡ଼ି ଦେଇଛି। ଆରେ କେଟା ମଦୁଆ ମାନେ ମଦ ଛାଡ଼ି ଦେଇଛନ୍ତି। କେବେ ପିଇବେ? ଉତ୍ଥାନ ପର୍ବ ଦିନ। ହଁ, ପିଇବେ କି ନାହିଁ? ସେଦିନ ପିଇବେ, ଏବେ ପିଇବେ ନାହିଁ। ଏବେ ତାକୁ ପୁଡ଼ିଆ ମିଶା ଖାଇବେ ନାହିଁ। ମଦ କେତେ ବଢିଆ, ସେ କାଲା ଡ୍ରେସ୍ ପିନ୍ଧୁଛନ୍ତି କି ନାହିଁ? ଆୟାପା ମାନେ 40 ଦିନ ପାଇଁ ସେମାନେ ମିଶା ଥିବେ, ଆମର ଟାଉନ ମିଶା। ଦେଖନ୍ତୁ, ଯଦି 40 ଦିନ ଆପଣ ମଦ ଛାଡ଼ିଦେଲେ, ମାନେ ଆରାମରେ ବଳକା ଦିନ ବି ଛାଡ଼ି ପାରବେ। ପାରବେ କି ନାହିଁ? ଆରେ ଇଚ୍ଛା ଲାଗିବ ନାହିଁ। ଅମୃତ କିଛି ନ ଖାଇଲେ ମରିଯିବୁ। ଆମର ମଦୁଆ ମାନେ ମଦ ପିଇବାକୁ ଟେଣ୍ଡର ନେଇଛନ୍ତି, ମରବା ଯାଏ ପିଇବି, ଫୁଣ୍ଡା ଚୁଟି ହଉଥିବ ପିଇଦେବି। କଣ ଗୋଟେ ଯାଇଥିଲି ଗୋଟେ କବର ଫଟାରେ, ସେ ଲୋକ ମରିଯାଇଛି, ତାର ଭୁକେ ନେଇ ମଦ ଲାଦି ଦେଇଛନ୍ତି। ଗୋଟେ ଚକନି ହେଲା, ଗୋଟେ ଚକନି ବନାଇଛନ୍ତି। ମୁଁ ଯାଇଛି, କିଟା ରଖିଛନ୍ତି ଏ କବର ଉପରେ, ଜଣକୁ ପଠାଇଲି, ଯା ଟିକେ ଦେଖ ତ ପାନି ପୁନା କି କେମିତି। ଦେଖିଲା ବେଳକୁ ନାଇଁ ସାର୍, ମଦ ପିଇ ପିଇ ତ ମରଲା ସେ, ଆରି ତାର ଭୁକେନି ମଦ ଲାଦୁଛ। ମୁଁ ବୁଝିପାରୁନି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ଲୋକକୁ ଜଣା ନାହିଁ ଖ୍ରୀଷ୍ଟିଆନ ବୋଲେ କେ। କାରଣ ଆମେ ଖ୍ରୀଷ୍ଟିଆନ ପରି ଏବେ ଯାଏ ବଞ୍ଚିନୁ। ହଁ, ପୁଡ଼ିଆ ଖେବୁ ଆମେ, ମଦ ଖାଇବୁ ଆମେ, ଜୁଆ ଖେଳିବୁ ଆମେ, ମାଡ଼ଗୋଳ ହେବୁ ଆମେ, ଥାନାକୁ ଯିବୁ ଆମେ, ବ୍ୟଭିଚାର କରିବୁ ଆମେ, ଜାଣିବେ କେମିତି? ଖ୍ରୀଷ୍ଟିଆନ ମଦ ପିଏ ନାହିଁ, ଖ୍ରୀଷ୍ଟିଆନ ଜୁଆ ଖେଳେ ନାହିଁ, ଖ୍ରୀଷ୍ଟିଆନ ବ୍ୟଭିଚାର କରେ ନାହିଁ, ଖ୍ରୀଷ୍ଟିଆନ ଚୋରି କରେ ନାହିଁ, ଖ୍ରୀଷ୍ଟିଆନ ଦୁଷ୍କର୍ମ କରେ ନାହିଁ, କରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଦିବାସୀ ମାନେ ଖ୍ରୀଷ୍ଟିଆନ ହେବାଟା ଲୋକେ ବାଧି ଯାଉଛି। କ'ଣ ପାଇଁ? ଆଗେ ମଦ ଖାଉଥିଲୁ, ଆଗେ ଜୁଆ ଖେଲୁଥିଲୁ, ଆଗେ ଚୋରି କରୁଥିଲୁ, ଆଗେ ବ୍ୟଭିଚାର କରୁଥିଲୁ। ଏସବୁ ଛାଡ଼ି ଭଲ ପଡ଼ିଯିବାଟା ତାଙ୍କୁ ଭଲ ଲାଗୁ ନାହିଁ। ଆମେ ମଦ ପିଇଲା ବେଳେ ବୁଝାଇବାକୁ ଆଇଲେ କି ନାହିଁ? ଜୁଆ ଖେଳିବାକୁ ବୁଝାଇବାକୁ ଆଇଲେ କି ନାହିଁ? ଚୋରି କଲା ବେଳେ ବୁଝାଇବାକୁ ଆଇଲେ କି ନାହିଁ? ବୁଝାଇ ଆସିନାହାନ୍ତି। ଏସବୁ ଛାଡ଼ିଲା ପଛେ, ଭଲ ପଡ଼ିଲା ପଛେ ଏବେ କ'ଣ କରୁଛନ୍ତି? ଆମକୁ ଗାଁରୁ ବାହାର କର। ମାନେ ଆମେ ଭଲ ପଡ଼ବାଟା ସେମାନଙ୍କୁ ଭଲ ଲାଗୁ ନାହିଁ। ଏଟା ଆମର ଆଦିବାସୀ ଭାଇ ଭଉଣୀ ମାନେ ବୁଝିପାରୁ ନାହାନ୍ତି, ବୁଝିପାରୁନାହାନ୍ତି। ତାଙ୍କ ପିଟି ପିଟି ଯେ ଯେ କରି ବୁଲୁଛନ୍ତି। ଆମେ ନ ଗଲେ ଯାତ୍ରା ହେବ ନାହିଁ, ଆମେ ନ ଗଲେ ତାଙ୍କ ପରବ ହେବ ନାହିଁ। ଯେଡ଼େ ବଡ଼ ଯାତ୍ରାରେ ଆମେ ଥିବୁ, ଲାଡୁ ଘେନିବା ପାଇଁ। କୋଉଠି ଯାଇଥିଲ? ଲାଡୁ ଘେନିବାକୁ ଯାଇଥିଲି। କୋଉଠି? ବେଲୁନ ଘେନିବାକୁ। କୋଉଠି? କୁଲା ଘେନିବାକୁ। କୁଲାରେ ଭିଣ୍ଟି ମିଳୁନାହିଁ, ସୀତାକୁ ମିଳୁଛି। ଯିବ ନାହିଁ। ଯଦି ସିଟି ବୁଲିଲା ବେଳକୁ ଯଦି ଯୀଶୁ ବାହାରି ଆଇବେ, କଣ ଭାବୁଛ? ରଥଯାତ୍ରାରୁ ଉଡ଼ି ଉଡ଼ି କରି ଯିବ କି ଯାତ୍ରାରୁ ଯିବ ତୁମେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଥିବ, ନିନ୍ଦା ଥିବ, ଅପମାନ ଥିବ, ସମସ୍ୟା ଥିବ। ଏସବୁ ସତ୍ତ୍ୱେ ଆମକୁ ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି। ପ୍ରିୟମାନେ, ଆପଣଙ୍କ ସାଙ୍ଗରେ କିଏ ଥିବେ କି ନାହିଁ ମୁଁ ଜାଣିନାହିଁ। କ୍ରୁଶରେ ହତ ହୋଇଥିବା ଯୀଶୁ ଆପଣଙ୍କ ସାଙ୍ଗରେ ଥିବେ। ମସ୍ତ ଖୋଲନ୍ତୁ, ପଢ଼ିବା ପାଇଁ ଟିକେ ସାହାଯ୍ୟ କରିବେ। ମାଇକ୍ରୋଫୋନ ଦିଅ ଝିଅମାନଙ୍କୁ, ଏଟା ଦିଅ କାହାକୁ ପଢ଼ିବା ପାଇଁ ବାଇବଲ ଟିକେ। କିଏ ଜଣେ ଭଲ କରି ପଢ଼ିବେ। ହଁ, ସେ ପାଖରେ ଝିଅମାନେ ବସିଛନ୍ତି, ଏମାନଙ୍କୁ ଦେଇଦିଅ। ହଁ, ପ୍ରଥମ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ 18 ପଦ। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 18 ପଦ। ହଁ, କାରଣ ବିନାଶ ପ୍ରାପ୍ତ ହେଉଥିବା
ଲୋକମାନଙ୍କ ପ୍ରତି କୃଶର କଥା ମୂର୍ଖତା ମାତ୍ର।
ଲୋକମାନଙ୍କ ପ୍ରତି କୃଶର କଥା ମୂର୍ଖତା ମାତ୍ର।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଶକ୍ତି।
ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ବିନାଶ ପ୍ରାପ୍ତ ଲୋକ ପାଇଁ ଏ କୃଶର କଥା ମୂର୍ଖତା। ଏ ମଧ୍ୟ ଗୋଟେ ମାଟି ମୁଣ୍ଡା କହୁଥିଲା କି ନାହିଁ? ଏ ଯୀଶୁ ତିନିଟା କଣ୍ଟାରେ ଝୁଲିଛନ୍ତି, ସେ କେମିତି ମହାପ୍ରଭୁ ହେବେ? ତୋକେ କୋଉଠି ଜାନାରେ ଥାପି ମିସ୍ତ୍ରୀ? ତୋକେ କିଟା ଜାନା? ତୁ କଣ ଜାଣିଛୁ ଯୀଶୁଙ୍କ ବିଷୟରେ? ତତେ ତ ତୋର ମହାପ୍ରଭୁ କଥା ଜାନା ନାହିଁ, ତୁ ଯୀଶୁ ମହାପ୍ରଭୁ କଥା କହିବୁ? ଥାପି ମିସ୍ତ୍ରୀ ବି ଯାଇଛି ଭିତରେ ପ୍ଲାଷ୍ଟର କରିବା ପାଇଁ। ତାର ଭାଇ ଉତୁଛି, ପାଣି ପକାଇବାକୁ ଯିବ ଏବେ ସେ। ପ୍ରିୟ ଭାଇ ଭଉଣୀ ମାନେ, ତମକୁ ତ ଜଣା ନାହିଁ ଯୀଶୁ କିଏ। ତମର ମହାପ୍ରଭୁ କଥା ତମକେ ଜାନା ନାହିଁ, ଯୀଶୁ କଥା କହିବ? ଏ ଯୀଶୁ କଣ କରିଦେବେ? ତିନିଟା ଜାଣିନୁ ରେ ମାଟି ମୁଣ୍ଡା, ଯେବେ ଜାଣିବୁ ଡେରି ହେଇଯାଇଥିବ। ମୋର ପ୍ରିୟମାନେ, ଆଜି ଯେଉଁମାନେ ଯୀଶୁଙ୍କୁ ମାନୁନାହାନ୍ତି, ଗୋଟେ ଦିନ ତ ମାନବାକୁ ପଡ଼ିବ। ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିଭା କହିବ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ। ମାତ୍ର ସେତେବେଳେ ଡେରି ହେଇଯାଇଥିବ, ଡେରି ହେଇଯାଇଥିବ, ଡେରି ହେଇଯାଇଥିବ। ମନେ ରଖିଥାନ୍ତୁ, ଏବେ ଯେଉଁ ଯୀଶୁଙ୍କୁ ମାନୁନାହାନ୍ତି, ବିଚାର ବେଳେ କଣ କରିବେ? ହେ ଯୀଶୁ ଭଗବାନ, ଆମେ ତମକୁ ମାନୁନଥିଲୁ ମହାପ୍ରଭୁ, ତମେ କାହିଁକି ଆମର ବିଚାର କରିବ? କହିବ, ଆରେ ବାସି ମଦ ଖାଉ, ଗଞ୍ଜେଇ ଖାଉ, ତୋକେ ବୁଝାଇବାକୁ ପାଷ୍ଟରକେ ପଠାଇଲି, ଚର୍ଚ୍ଚ କଲି, ବାଇବଲ ଦେଲି, ନ ଶୁଣି ଖାଲି ବାଇବଲ ପଢ଼ାଇବାକୁ, ପାଷ୍ଟରକୁ ମାରବାକୁ, ଚର୍ଚ୍ଚ ଭାଙ୍ଗ। ବୁଝିଥାନ୍ତୁ ରେ କିସଟା କହୁଛି ସେ। ପ୍ରିୟମାନେ, ନ ବୁଝି ନ ସୁଝି। ଥରେ ଜଣଙ୍କ ଘରକୁ ଯାଇଛୁ, ବିରିୟାନୀ ଖାଇବ ବୋଲେ ଜଣେ ନାଇଁ ମୁଇଁ ନ ଖାଇ ବୋଲିଦେଲା ସେ। ଆମେ ଖାଇଲୁ। ପରେ ପଚାରିଛି, କେମିତି ଲାଗୁଥିଲା? ଭଲ ଲାଗୁଥିଲା, ମଟନ ସିଝିଥିଲା, ଟେଷ୍ଟି ଥିଲା। ଜଣେ କହିଲା ବଢ଼ିଆ ଲାଗୁଥିଲା ବୋଲେ ଭଲ ଲାଗୁଥିଲା। ତୋକେ ତ ଜାନା ନାହିଁ, ନ ଜାନତେ ମନା କାହିଁକି କରବାର ଅଛି? ପ୍ରିୟମାନେ, ଲୋକକୁ ଜଣା ନାହିଁ। ଥରେ ଆମର ଉମରକୋଟ ଏରିଆର କେତେଟା ଭାଇ ଭଉଣୀମାନଙ୍କୁ ହାଇଦ୍ରାବାଦ ଗୋଟେ ଟ୍ରେନିଂ ପାଇଁ ନେଇଥିଲୁ। ଏମିତି କ'ଣ ଶିଖିବେ, ନିଜେ ଜୀବିକା କରି ବଞ୍ଚି ପାରିବେ ବୋଲି ଟ୍ରେନିଂ ପାଇଁ ନେଇଛୁ। ଉମରକୋଟରୁ ବାହାରିଲେ 15 ଲୋକ ପରା। ଉମରକୋଟ ବସେ ଚେଗଲେ, ବିଜୟନଗର ଖେଟଲେ। ସକାଳେ କେତେବେଳେ ବାହାରିଥିବେ, ଭୁକେ ଶୋଷେ ମୁଁ ଆମ ସମାନ ମୃତ୍ୟୁ ପରା ହେଇଯାଇଛି, କାଲା ପଡ଼ିଯାଇଛି। ମୁଁ କ'ଣ କଲି, ଓହୋ ଭୁକରେ ତ ଆସିଛନ୍ତି, କ'ଣ କରିବା, କ'ଣ ଖାଇବା? ମୋର ଭାଇ ସେଠି ଥିଲା। ମୁଁ କହିଲି, ବାବୁ ସମସ୍ତଙ୍କ ପାଇଁ ଟିକେ ମସଲା ଦୋସା ଟିକେ ଆଣିଦେ, ଉଲି ମସଲା ଦୋସା, ଗୋଟେ ଭଲ ହୋଟେଲରେ ଯା, ଆରେ ଭଲଟା ଆଣିଦେ ବୋଲି କହିଲି। 15ଟା ମସଲା ଦୋସା, ଗୋଟେ ଗୋଟେ 75 ଟଙ୍କା ଲେଖା ଆଣିଦେଲେ। ମୁଇଁ ଭାବିଲି ଯା ହଉ ଭଲଟା ଆଣିଦେଲା, ଟ୍ରେନ୍ ଛାଡ଼ିବା ପୂର୍ବରୁ ଆରାମରେ ଖାଇବେ ବୋଲାରୁ ଜଣେ ସେ ଦୋସା ଖୋଲି ଦେଖିସ୍ ବୋଲି କହୁଛି, ନ ଖାଉ ଆଜ୍ଞା, ଚାମ୍ ପାରା ଦିଶଲାନି ବୋଲଛି। କ'ଣ କହୁଛି ସେ? କ'ଣ କହୁଛି? ନ ଖାଉ ଆଜ୍ଞା, ଏଟା ଚାମ୍ ପାରା, ଦୋସା ଚାମ୍। ଜଣେ ବି ଖାଇନାହାନ୍ତି, 15ଟାକୁ 15 ଫିଙ୍ଗିଦେଲୁ। ମୁଣ୍ଡେ ହାତ ଥାପିଲେ, ହେ ପ୍ରଭୁ, କାହିଁକି ସେମାନେ କେବେ ଦୋସା ଦେଖି ଆମେ ଦୋସା ବୋଲେ ଏବେ ଲାଲ ବାହାରୁଛି, ସତ ନା ନାହିଁ? ଦୋସା ବୋଲେ କିଟା କିଛି ନାହିଁ। ସେ ବାନି ମୁଟା ଗୋଟେ ଧରିକରି ଝାଟାଇ ଦେବ, ପରେ ପାନିକେ ଛିଚି ଦେବ, ଛିଟି ଛିଟି ଛିଟି। ତାକୁ ଯଦି ଚକଟି କରି ଖାଇଲେ ଗୋଟେ ଗୁଲାକା ହେବ। ଇଜ୍ଜତ ପାଇଁ ଆମେ ଧୀରେ ଧୀରେ ଛିଡ଼ାଇ କରି, ସତ କି ନାହିଁ? ତାହେଲେ ପୁରୀ କେଡ଼େଟା, ସେ ପୁରୀ ଏଡ଼ିକିଟା ଫୁଲିଥିବ, ଫାଟାଇ ଦେଲେ ଇଜ୍ଜତ ପାଇଁ ସେଟା ଖାଇଲେ ନାଇଁ କିଏ। ଓହୋ ପ୍ରଭୁ, ମତେ ସେ ଫିଙ୍ଗବାଟା ବାଦି ନାହିଁ, ଏମାନେ ଭୁକେ ଅଛନ୍ତି ବୋଲି ମତେ ଚିନ୍ତା। ତାପରେ ଟ୍ରେନ୍ ଚାଲିଲା। ଟ୍ରେନ୍ ଚାଲିଲା ପରେ ହଉ ଟ୍ରେନ୍ରେ କ'ଣ ଖାଇବାଟା କିଣିଦେବା ଏମାନଙ୍କୁ, ଦୂରରୁ ତ ଆସିଛନ୍ତି, ଏଗ ବିରିୟାନୀ କିଣିଦେବି ନାହିଁ, ଚିକେନ ବିରିୟାନୀ କିଣିଦେବି ନାହିଁ, ଏମାନଙ୍କୁ ଭେଜ୍ ବିରିୟାନୀ କିଣିଦେବି। ରୋଟି ରୁଟା ମିଶା ଖାଇବେ କି ନାହିଁ କି ଆରେ କିସଟା କହିବେ କି? ତାଙ୍କୁ ଭେଜ୍ ବିରିୟାନୀ ଘିଣିଦେଲାରୁ ଖୋଲି ଦେଇକି କହୁଛନ୍ତି, ଆଜ୍ଞା ଏ ଭାତେ କାଇକାଟା ପଡ଼ିଛି ଆଜ୍ଞା, ଖାଇବୁ ନାହିଁ ବୋଲିଦେଲେ। ଏ ଭାତରେ କ'ଣ କ'ଣ ପଡ଼ିଛି ଆଜ୍ଞା, ଖାଇବୁ ନାହିଁ ବୋଲା ତ ମରିଗଲି। ସେଟା ଆଜି ଗୋଟେ କେତେ ଟଙ୍କା ଲେଖା ଭେଜ୍ ବିରିୟାନୀ ବୋଲେ ପନିପରିବା ପଡ଼ିଥିବ କି ନାହିଁ? ଖାଇନାହାନ୍ତି, ଜାଣିନାହାନ୍ତି। ଆମର ଦେଶର ଲୋକ ମାପ୍ରୁ ବୋଲେ କିଏ ଜାନା ନାହିଁ, ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେରିକାର ଜନସଂଖ୍ୟା 33 କୋଟି, ଆମର ମାପ୍ରୁ ଏଇଠି 33 କୋଟି। ହେଲେ ଭାବି ଦେଖ, ଆମେରିକାର ଜନସଂଖ୍ୟା 33 କୋଟି ବି ନାହିଁ, 32 କୋଟି କେତେ ଅଛନ୍ତି, ଆମର ମାପ୍ରୁ ଆକା ବୋଲେ ଭାବି ଦେଖନି। ସେଠି ଜନସଂଖ୍ୟା ଯେତେ ନାହିଁ, ତାଠୁ ମାପ୍ରୁ ଆମର ଅଧିକ ଅଛି। ହେଲେ ବି ଆମ ଦେଶର ଦରିଦ୍ରତା, ନାରୀ ନିର୍ଯାତନା ସମସ୍ୟା, ଅଶିକ୍ଷା ସମସ୍ୟା, ଜାଣିନାହାନ୍ତି ପ୍ରଭୁ କି। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଯେତେବେଳେ ଯାଏ ଜଣେ ପଢ଼ବ ନାହିଁ, ମାପ୍ରୁ କିଏ ଜାଣିବ? ଜାଣିପାରିବ ନାହିଁ, ଜାଣିପାରିବ ନାହିଁ। ବିନା ବାଇବଲରେ ଈଶ୍ୱର କିଏ ବୋଲବାଟା ଜାଣି ହେବ ନାହିଁ। ଆମେ କେମିତି ଜାଣିଲୁ ମାପ୍ରୁ କେ? ବାଇବଲ ପଢି ଜାଣିଲୁ। ସେଟା ଆମର ଦେଶରେ କ'ଣ ବୋଲି କହୁଛନ୍ତି? ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ଯୀଶୁ ବିଦେଶୀ ଭଗବାନ। କି ଭଗବାନ? ମହାପ୍ରଭୁ ପୁଣି ବିଦେଶୀ ସ୍ୱଦେଶୀ ଥିବେ? କଣ ପ୍ରିୟମାନେ, ବିଦେଶୀ ମଦ ସ୍ୱଦେଶୀ ମଦ ଥିବ, ବିଦେଶୀ ଲୁଗା ସ୍ୱଦେଶୀ, ବିଦେଶୀ ମୋବାଇଲ, ଏମାନଙ୍କୁ ବିଦେଶୀ ମୋବାଇଲ ଲୋଡ଼ା, ବିଦେଶୀ ପାଠ ଲୋଡ଼ା, ବିଦେଶୀ ଖାଦ୍ୟ ଲୋଡ଼ା। ଏ ପିଜା କୁଗାରଟା ଏଟା, ଏ ବର୍ଗର ଆମରଟା ଏଟା ସବୁ ବିଦେଶୀ ଖାଦ୍ୟ ମାନେ, ମୋବାଇଲ ମିଶା ବିଦେଶୀ, ଟିଭି ବିଦେଶୀ, ୱାସିଂ ମେସିନ ବିଦେଶୀ, ସବୁ ବିଦେଶ ଲୋଡ଼ା। ଯୀଶୁ ଆକା ବିଦେଶୀ ହେଇଗଲା, ଲୋଡ଼ା ନାହିଁ ଏମାନଙ୍କୁ। ମାପ୍ରୁ କେବେ ସ୍ୱଦେଶୀ ବିଦେଶୀ ଥିବେ? ଈଶ୍ୱର କେବେ ବି ବିଦେଶୀ ସ୍ୱଦେଶୀ, ଈଶ୍ୱର ମାନେ ଈଶ୍ୱର, ମହାପ୍ରଭୁ ମହାପ୍ରଭୁ। ହଁ। ମୋର ପ୍ରିୟ ମାନେ, ଯୀଶୁ ହିଁ ପ୍ରଭୁ ଅଟନ୍ତି। ଏଟା ଆମେ କହୁନୁ। ମୁଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରି ବୁଲେ ନାହିଁ।
ମୁଁ ଯୀଶୁଙ୍କୁ ପ୍ରଚାର କରେ। ଆଉ ଯୀଶୁ ଖ୍ରୀଷ୍ଟିଆନ ଧର୍ମର ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ନହେଲେ ଆମର ମହାପ୍ରଭୁ ତୁମର ମହାପ୍ରଭୁ, ଆମର ପ୍ରଭୁ ତମର ପ୍ରଭୁ, ଏଟା ଏ ଝିକାଟା ନା ନାହିଁ? ପ୍ରିୟମାନେ, ହିନ୍ଦୁ ପାଇଁ ଅଲଗା ପ୍ରଭୁ ଥିବେ, ମୁସଲମାନ ପାଇଁ ଅଲଗା ପ୍ରଭୁ ଥିବେ, ଖ୍ରୀଷ୍ଟିଆନ ପାଇଁ ଅଲଗା ଥିବେ, ହୋ ପାଇଁ ଅଲଗା ଥିବେ, ସାନ୍ତାଳୀ ପାଇଁ ଅଲଗା ଥିବେ, ଆଦିବାସୀ ପାଇଁ ଅଲଗା ଥିବେ କି? ମହାପ୍ରଭୁ ତ ମହାପ୍ରଭୁ, ଜଣେ ପ୍ରଭୁ ଥିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ ବୁଝିଥାଅ। କାଲିକି ଯଦି କିଏ ଆସି କହିବ, ଏ ଯୀଶୁକୁ ଛାଡ଼, ଆମର ମହାପ୍ରଭୁ, ଆମର ମହାପ୍ରଭୁ ତମର ମହାପ୍ରଭୁ ନାହିଁ। ଆମର ଦେଶରେ ତ ନୂଆ ପାଠ ପଢ଼ାଉଛନ୍ତି, ଗାଁ ପାଇଁ ଗୋଟେ ଅଲଗା ମହାପ୍ରଭୁ, ଗ୍ରାମ୍ୟ ଦେବ ଦେବୀ ଥିବେ, ସେ ଖାଲି ଗାଁ ପାଇଁ ଏକା, ଏ ଗାଁ ମହାପ୍ରଭୁ ସେ ଗାଁ ନାହିଁ, ଏଟା ଏ ଗାଁ ମହାପ୍ରଭୁ। ତାପରେ କ'ଣ ଜିଲ୍ଲା ପାଇଁ ଗୋଟେ ମହାପ୍ରଭୁ, ମାଲକାନଗିରି ପାଇଁ ଗୋଟେ ମହାପ୍ରଭୁ, ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ, ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ, ହେଲା ଖୋର୍ଦ୍ଧା ପାଇଁ ଗୋଟେ କରିଛନ୍ତି। ସେ ହେଉଛନ୍ତି ଯୀଶୁ ପ୍ରଭୁ। ବାଇବଲ କହୁଛି, ମୁଇଁ କହୁନି, ମକେ କାନା ବାଇବଲ ପଢିଛି ବୋଲି ମୁଇଁ ବାଇବଲର ବାହାରେ ମୁଁ କୁହେ ନାହିଁ। ବାଇବଲରେ ଯୋଉଟା ଲେଖା ହେଇଛି ସେଟା କୁହେ, ଆଜି ବାକି ସବୁ ବୁଝ ବୋଲି ଟିକେ ଏଣେ ତେଣେ ଟିକେ ଟିକେ କୁହେ ଯାହା ଜାଣିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଳେ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ଜଗତର କଣ? ସୃଷ୍ଟିକର୍ତ୍ତା। ପଢିବେ ଟିକେ ଯୋହନ ତାର 1 ପର୍ବ 3 ପଦ, ଯୋହନ 1:3।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ତାହାଙ୍କ ଦ୍ୱାରା ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହେଇନାହିଁ। ଆପଣ ପୃଥିବୀରେ ଯାହା ବି ସୃଷ୍ଟି ଦେଖୁଛନ୍ତି, ଏଇଟା ଯୀଶୁ ସୃଷ୍ଟି କରିଛନ୍ତି। ଯୀଶୁ। ଆପଣ ଏବ୍ରୀ ତାର 1 ପର୍ବ ତାର 2 ପଦ ବି ପଢନ୍ତୁ। ଏବ୍ରୀ 1 ପର୍ବ 2 ପଦ।
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ
ବିଷୟର ଅଧିକାରୀ କରି
ଅଧିକାରୀ କରି ନିଯୁକ୍ତ କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ବିଶ୍ୱକୁ କିଏ ସୃଷ୍ଟି କଲେ? ଯୀଶୁ ସୃଷ୍ଟି କଲେ। ଆମ ଦେଶରେ ନୂଆ ପାଠ ପଢ଼େବେ ବିଶ୍ୱ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ବୋଲେ କଣ? ମାନେ ଅଜ୍ଞାନ, ମୂର୍ଖ, ଅଶିକ୍ଷିତ, ମାଟି ମୁଣ୍ଡା ଯାର ମୁଣ୍ଡରେ ମସଲା ନାହିଁ, ସେ ଆକ କହିବ ବ୍ରହ୍ମାଣ୍ଡ ବୋଲି। ବ୍ରହ୍ମାଣ୍ଡ ମାନେ କଣ? ବ୍ରହ୍ମାଙ୍କର ଅଣ୍ଡ। ସେ ଅଣ୍ଡ ଭିତରେ ଆମେ ଅଛୁ। ସେ ଅଣ୍ଡ ଭିତରେ ଏଟମ ବମ୍ ଅଛି, ଆଜି 800 କୋଟି ଲୋକ ଅଛନ୍ତି, ଆଜି ରେଲ ଲାଇନ ଅଛି, ଆଜି ପାହାଡ଼ ଅଛି, ପର୍ବତ ଅଛି, ଆଜି ଏତିକି ବାସ୍ ଟ୍ରେନ ଚାଲୁଛି। କଣ ଏ ବ୍ରହ୍ମା କୋଉଠୁ ଆସିଲେ? ଏ ବ୍ରହ୍ମାକୁ ସେମାନେ ଆଣିଛନ୍ତି ଯେଉଁମାନେ ତାର ଥମନା ବାଟେ ଜନ୍ମ ହେଇଛନ୍ତି। ବୁଝିଲେ ନା? ମୋର ପ୍ରିୟ ମାନେ ଟିକେ ଶୁଣ, କେବେ ପୁରୁଷ ଛୁଆ ଜନ୍ମ କରେ କି? କରେ। ଆଉ ସେଟା ବି ପାଟି ବାଟେ। ପାଟି ଆଡ଼େ କଣ ବାହାରେ? ପାଟି ଆଡ଼େ ଲାଳ ବାହାରେ, ଖେଙ୍କାର ବାହାରେ। ପାଟି ବାଟେ କିସଟା ବାହାରେ? ବାନ୍ତି ବାହାରେ। ଛୁଆ ଜନ୍ମ ହୁଏ ନାହିଁ। ଖୁବ ଅଜ୍ଞାନପଣର କଥା ହଉଛନ୍ତି। ସେମାନେ ପୁଣି ପାଟି ବାଟେ ଜନ୍ମ ହେଇଛନ୍ତି, ଆରେ ଆମେ ଆଦିବାସୀ ମାନେ ପୁଣି ପାଦ ବାଟେ ଜନ୍ମ ହେଇଛୁ। କୋଉ ବାଟେ? ପାଦ ବାଟେ ପିଲା ଜନ୍ମ ହେସି। ସେମାନେ କଣ କହୁଛନ୍ତି? ତୁମେ ପାଦ ବାଟେ ଜନ୍ମ ହେଇଛ, ତୁମେ ଆମର ପାଦ ତଲେ ଥିବ, ତମକୁ ଉଠିବାକୁ ଦେବୁ ନାଇଁ। ବୁଝିଲେ କି ନାଇଁ? ସେଟା ବି ଆମକୁ କହିବେ ଦେଶିଆ ଉଲ୍ଲୁ ଭୂଇଁରେ ଥିଲୁ ବୋଲି କହିବେ। ଥିଲୁ, once upon a time we are ଭକୁଆ। ପ୍ରିୟମାନେ, କଣ ବୋଲି କହୁଛନ୍ତି? ଆମର ଦେଶରେ ଆଦିବାସୀ, ଅଶିକ୍ଷିତ, ଗରିବ ଲୋକମାନଙ୍କୁ ଭକୁଆ ବନାଇ ଖ୍ରୀଷ୍ଟିଆନ କରୁଛନ୍ତି। ଭକୁଆ ବନାଇ ଖ୍ରୀଷ୍ଟିଆନ କରୁନାହାନ୍ତି, ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭକୁଆ ଥିଲୁ। ଏବେ ଯାଏ ବି ଯେଉଁମାନେ ଖ୍ରୀଷ୍ଟିଆନ ହେଇନାହାନ୍ତି, ଭକୁଆ ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ଏବେ ପାଠ ପଢିଲୁ, ଶିକ୍ଷିତ ହେଲୁ, ଆମର ପିଲାମାନେ ପାଠ ପଢିଲେ, ସତ ନା ନାହିଁ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଦେଖିଛି ଏବେ ସୁସମାଚାର ଗଲା ପରେ, କାରଣ ପ୍ରଭୁଙ୍କ ଦାସମାନେ କୋଉଠି ଗଲେ ବି କାହାର କ୍ଷତି କରିବେ ନାହିଁ, ମଙ୍ଗଳ ଆକା କରିବେ, ଉନ୍ନତି କରିବେ। ଚର୍ଚ୍ଚ ଆଜି ଯାଏ କାହାର କ୍ଷତି କରିନାହିଁ।
ଚର୍ଚ୍ଚ ଗଲା ପରେ ଲୋକ ଶିକ୍ଷିତ ହୋଇଛନ୍ତି, ଉନ୍ନତ ହୋଇଛନ୍ତି, ସମୃଦ୍ଧ ହୋଇଛନ୍ତି। ଭକୁଆ ବନେ। ଆପଣ ଜାଣିଛନ୍ତି କି ନାହିଁ, ପୃଥିବୀରେ ସବୁଠୁ ଅଧିକ ଶିକ୍ଷିତ ଲୋକ ହଉଛନ୍ତି ଖ୍ରୀଷ୍ଟିଆନ। ପୃଥିବୀରେ ଆମେ ଗାଁରେ ସିନା ଉଣା ଅଛୁ, ପୁରା ପୃଥିବୀରେ ସବୁଠୁ ଅଧିକ ଲୋକ ଖ୍ରୀଷ୍ଟିଆନ, ଅଧିକ ବୈଜ୍ଞାନିକ ଖ୍ରୀଷ୍ଟିଆନ, ଅଧିକ ଆବିଷ୍କାର କିଏ କରିଛି? ଖ୍ରୀଷ୍ଟିଆନ କରିଛି। ଏ ଫୋନ ଧରି ଉଡୁଛନ୍ତି କି ନାହିଁ, ସେ ଫୋନ ମିଶା ଖ୍ରୀଷ୍ଟିଆନ ଲୋକ କଲାଟା, ଏ ମାଇକ୍ ମିଶା ଖ୍ରୀଷ୍ଟିଆନ ଲୋକ, ଏ ଲାଇଟ୍ ମିଶା ଖ୍ରୀଷ୍ଟିଆନ ଲୋକ। ଏତିକି ଛାଡ଼, ଏ ଜେସିବି ଗାଡ଼ି ଯୋଉଠି ନୁନ ମର୍ଚି ଝୁଲାଇ କରି ବୁଲାଉଛନ୍ତି କି ନାହିଁ, ଲେମ୍ବୁ ମର୍ଚି ଝୁଲାଇ କରି ବୁଲୁଛନ୍ତି କି ନାହିଁ, ସେ ଜେସିବି ଗାଡ଼ି ମିଶା ଖ୍ରୀଷ୍ଟିଆନ ଲୋକ। ମାର ମୋବାଇଲ ଖାଲି JCB ମାର କି ନା, ଗୋଟେ ଖ୍ରୀଷ୍ଟିଆନ ନା ଆସିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଖ୍ରୀଷ୍ଟିଆନ ମାନେ, ଆମର ଦେଶରେ ଖ୍ରୀଷ୍ଟିଆନ ମାନେ ଆସିଲାରୁ ଉନ୍ନତି ଆସିଲା। ବ୍ୟାଙ୍କ କିଏ ଆଣିଛି? ଖ୍ରୀଷ୍ଟିଆନ। ନ୍ୟୁଜ ପେପର ଆଣିଛି ଖ୍ରୀଷ୍ଟିଆନ। ରୋଡ, ରେଲବାଇ ଖ୍ରୀଷ୍ଟିଆନ ଆଣିଛି। ଉଡ଼ାଜାହାଜ କିଏ ବନାଇଛି? ଖ୍ରୀଷ୍ଟିଆନ। ଉଡ଼ାଜାହାଜ ଖ୍ରୀଷ୍ଟିଆନ, ମେଡିକାଲ ଖ୍ରୀଷ୍ଟିଆନ, ଔଷଧ ଖ୍ରୀଷ୍ଟିଆନ। ପ୍ରିୟମାନେ, ଖ୍ରୀଷ୍ଟିଆନ ମାନେ ବିଶ୍ୱର ଯେତିକି ମଙ୍ଗଳ ସାଧନ କରିଛନ୍ତି, ଏଜୁକେସନ ଆଣିଛନ୍ତି, ଏଜୁକେସନ ଆଣିଛନ୍ତି। ଏବେ କଣ କହୁଛନ୍ତି? ଆଦିବାସୀ ମାନେ ପାଠ ସାଠ ପଢବାର ନାହିଁ, ତାଙ୍କର ପିଟି ପିଟି ଯେ ଯେ କରି ବୁଲୁଥିବା, ତାଙ୍କର ପିଲାମାନେ ପୁଣି ବିଦେଶ ଯାଇକରି ଡକ୍ଟର ହେବେ, ଇଞ୍ଜିନିୟର ହେବେ, କଲେକ୍ଟର ହେବେ, ଗଭର୍ଣ୍ଣର ହେବେ। ଆମର ପିଲା ପାନି କାଉଡ଼ି ଧରିକରି ବୁଲୁଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା, ଆଉ ସେଇ ସୃଷ୍ଟିକର୍ତ୍ତା ଜଗତକୁ ତ୍ରାଣକର୍ତ୍ତା ହେଇକରି ଆସିଲେ, ତ୍ରାଣକର୍ତ୍ତା ହେଇକି ଆସିଲେ। ଆପଣ ଯଦି ଦେଖିବେ, ମସ୍ତ ଖୋଲନ୍ତୁ ଆପଣ ମାଥିଉ ତାର 1 ପର୍ବ 21 ପଦ, ମାଥିଉ 1 ତାର 21। ହଁ।
ସେ ପୁତ୍ର ପ୍ରସବ କରିବେ।
ସେ କଣ କରିବେ?
ପୁତ୍ର ପ୍ରସବ କରିବେ।
ପୁତ୍ର ପ୍ରସବ କରିବେ। ହଁ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ
ଆପଣା ଲୋକ ବୋଲେ କଣଟା? ଯୋଉ ଲୋକମାନଙ୍କୁ ସେ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କୁ ସେ ଜୀବନ ଦେଇଛନ୍ତି, ସେ ଆପଣା ଲୋକମାନଙ୍କୁ
ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। କିଏ କରିବେ? ଯୀଶୁ କରିବେ। ତାହାଙ୍କ ନାମ ଯୀଶୁ ଦେବ। ଯୀଶୁ ନାମର ଅର୍ଥ କଣ? ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା। ଏ ଯୀଶୁ ଯୀଶୁ ହଉଛନ୍ତି କି ନାହିଁ? ଏ ଯୀଶୁ ନାମର ଅର୍ଥ ଆକା ତ୍ରାଣକର୍ତ୍ତା। ଯୀଶୁ ନାମର ଅର୍ଥ। ସେ କଣ କରିବେ? ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଆମର ଦେଶରେ କଣ କହୁଥିଲେ ମଝିରେ, ଏବେ ଗୋଟେ ଚାଲାଇଥିଲା ଗୋଟେ ଷ୍ଟୋରି, ନାଇଁ ସେ ପାନି ବୁଡ଼ିଲେ ବୋଲେ ସବୁ ପାପ କ୍ଷମା। କୁ ପାନି ପଲାଇଲେ ଦୁର୍ଲା ଧରି କରି ସବୁ ହେଲା। କଣ କହୁଛନ୍ତି? 70 କୋଟି ନା 80 କୋଟି ଗଲେ, କେମିତି ଗଣିଲେ ଜାନା ନାହିଁ, ଯେତିକି ଯାଉଥିବେ। ଲାଷ୍ଟକୁ ଶଙ୍କରାଚାର୍ଯ୍ୟ ଆଜ୍ଞା କିସ ବୋଲି କହିଲେ, ସବୁ ଗୁ ପାନି ବୁଡ଼ି ଆସିଛନ୍ତି ବୋଲେ। କି ପାନି? ଗୁ ପାନିରେ ବୁଡ଼ିଲେ ପାପ କ୍ଷମା ହେବ? ଦୁନିଆରେ କୋ ପାଣି ବୁଡ଼ିଲେ ପାପ କ୍ଷମା ହେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଏମିତି ନଦୀ, ହ୍ରଦ, ବନ୍ଧ, କୂଅ, ଡ୍ୟାମ୍ ନାହିଁ ଯୋଉଠି ବୁଡ଼ିଲେ ବୋଲେ ଲୋକର ପାପ କ୍ଷମା ହେବ। ଆଉ ସେଟା ମିଶା ଇଣ୍ଡିଆରେ ଅଛି, ପୃଥିବୀ ଯାକ କୋଉଠି ନାହିଁ। ଅମୃତ ପୁନି ସିତିଆକ ପଡ଼ିଥିଲା, ଅମୃତ ଗୁ ପାନି। ଯଦି ଗୁ ପାନି ଏକା ବୁଡ଼ିବାର ଥିଲା, ସକାଳେ କହୁଥିଲି ଆମର ଗାଁରେ ତ ଗୁ ବନ୍ଦ ଗାଧା ଗାଧା, ସବୁ ଗାଁରେ ଗୁ ବନ୍ଦ ଥିବ, ଥିବ କି ନାହିଁ? ସକାଳେ ସବୁ ବନ୍ଦାଡ଼େ ଯିବେ, ସତ କି ନାହିଁ? କଣ କୁହାଯାଉଛୁ ନାଇଁ ବନ୍ଦାଡ଼, ବନ୍ଦାଡ଼ ବୋଲେ କିସଟା? ହଁ, ଯିବେ। ଯଦି ଗୁ ପାନି ଅଛି ବୁଡ଼ି ଭାରି ଆଏ ତ। ଖାଲି ବୁଡ଼ିଲେ କି? ଖାଲି ବୁଡ଼ି ନାହାନ୍ତି, ବୁଡ଼ିଲା ପଛେ ପିଇଛନ୍ତି, ଆରେ ଆଇଲା ବେଲେ ଗୋଟେ ଲାଖ ବୋଟଲ ଧରି କରି ମିଶା ଆସିଛନ୍ତି। କୁ ପାନି? ଯଦି ଗୁ ପାନି ଏକା ବୁଡ଼ିଲେ ପାପ କ୍ଷମା ହେବ। ଯଦି ବେଶୀ ପାପ କଲେ କଣ କରିବ? ଲାଟ୍ରିନ୍ ଟାଙ୍କିକୁ ଖୋଲିଦେବ, ଆଜି ବୁଡ଼ି ଦେଇକରି। କିଏ କହିଲା? ଅଜ୍ଞାନତାର ଗୋଟେ ସୀମା ଅଛି, ଏ ସବୁ ସୀମାକୁ ଆମେ ଅତିକ୍ରମ କରିସାରିଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ଲୋକ 20 ଲକ୍ଷ ଟଙ୍କାର କାର ଘେନୁ, 30 ଲକ୍ଷ ଟଙ୍କାର କାର ଘେନୁଛି, 10 ଲକ୍ଷ ଟଙ୍କାର କାର କିଣୁଛି। ସେ କାରରେ କଣ କରୁଛି?
ଲେମ୍ବୁ ମର୍ଚି ବାନ୍ଧି କରି ବୁଲୁଛି। ଜାଣି ମୁଁ ଦେଖେ, କାରକୁ ଦେଖିବି, ଲେମ୍ବୁ ମର୍ଚିକୁ ଦେଖିବି ଆଉ ସେ ବସୁକୁ ଦେଖିବି, ଆଉ ଜାଣିଥିବି ଆର ମୁଣ୍ଡେ ଗୋବର ବାସା ହେଇଛି, ଗୋବର ମୁଣ୍ଡା। ପ୍ରିୟ ମାନେ, କେବେ ଗାଡ଼ିରେ ଲେମ୍ବୁ ମର୍ଚି ବାନ୍ଧିଲେ କିସଟା ହେବ? ଏମିତି ଲେମ୍ବୁ ମର୍ଚି ବାନ୍ଧିଲାଟା ଘାଟିରେ କେତେ ପାଲ୍ଟି ମାରିଲାଟା ଆମେ ଦେଖିଛୁ। ଲେମ୍ବୁ ମର୍ଚି କ'ଣ ପାଇଁ? କାରଣ ଯିଏ ଲେମ୍ବୁ ମର୍ଚି ବାନ୍ଧ ବୋଲି କହୁଛି, ତାର ବୁଆର କିଛି ଯାଉନାହିଁ, ଏ ଘେନୁର ଯାଉଛି, ବୁଝିଲେ ନା ନାଇଁ? ଲେମ୍ବୁ ମର୍ଚି କ'ଣ ପାଇଁ? ପାକାଲ ଭାତ ଚକଟି ଚକଟି ହାୟ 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 କରି ଆଜି ଖାଇଲୁ ପରା। ଭାଜା ଭୁଜି ଲଡ଼ା ନାହିଁ ନା ଭାଜା, ଗରମକୁ କି ଭାଜା, ଆମେ ଭାଜି ହେଇଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଲେମ୍ବୁ ମର୍ଚ କ'ଣ ପାଇଁ ଆମର ଦେଶ ଲୋକ ଜାଣିନାହାନ୍ତି, ଅଜ୍ଞାନତାରେ ବାସ କରୁଛନ୍ତି। ହାତେ ଦଉଡ଼ି ବାନ୍ଧି ହେଲେ ମୁକ୍ତି ମିଳିବ? ହାତ ଭର୍ତ୍ତି ଦଉଡ଼ି ବାନ୍ଧି ହେବେ, କି କି କଲର ଦଉଡ଼ି ବାନ୍ଧି ହେବେ, କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ବେକେ ବାନ୍ଧି ଉଲଚେଇ କରି। ମୁଁ କାହିଁକି କହୁଛି, ଆମେ ବି ଦିନେ ଅଜ୍ଞାନତାରେ ଥିଲୁ, ଥିଲୁ କି ନାହିଁ? ଆମେ ବି କୋଉ ଗସ୍ତରେ ଯାଇ ଢୁଲୁଥିଲୁ, କୋଉ କୁପଲିରେ ଯାଉଥିଲୁ, କୋଉ ବନ୍ଧ ଯାଉଥିଲୁ। ଆଉ ସବୁ ମାପରୁ ଖାଲି କୁପଲି ଯାଏ ବାସା ହେଇଛନ୍ତି। ଘରେ ଆଇଲେ କି ହେଲା? ଥରେ ଗୋଟେ ବୁଢ଼ୀ ମାକୁ କହିଲି, ହୋଇ ମା, ତମେ ଏ ବୟସରେ ଏ ଘାଟି ଟିକରା ଚେଗି ଯାଉଛ, ବାଟେ କି ସେଇ ଗଲେ ସେ ମାପରୁ କେ ଘରେ ଆଣି ରଖିଲେ ହେବ କି? ହଁ, ଆମକେ ଖାଅ ବୋଲି ବୋଲছে। ସେ ମାନୁଛି, ଡର ପୁରା ଡର ମିଶା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଜିଭ ଖେପି କରି ବେକ ଭର୍ତ୍ତି ହାଡ଼ଲା ହେଇଛି କି ନାହିଁ, ସେ ମାପରୁ ଯଦି କେବେ ରାତିରେ ଦିଶ ଦୁସା ହେଲା ବୋଲେ ଝାଡ଼ା ବାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବୁଝିପାରୁନାହିଁ କାହିଁକି ଈଶ୍ୱର କିଏ କେବେ ଦେଖି ନାହାନ୍ତି, ଦେଖି ନାହାନ୍ତି। ଆପଣ ଦେଖିବେ ଯୋହନ ତାର 1 ପର୍ବ 14 ପଦ ପଢନ୍ତୁ, ଆପଣ ଜାଣିପାରିବେ। ଯୋହନ 1 ପର୍ବ 14 ପଦ।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ,
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ,
ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହି ଜଗତକୁ ଆସିଲେ। ମତେ ଥରେ ଜଣେ ଲୋକ ପଚାରୁଥିଲା, ହୋଇ ଆଜ୍ଞା, ଯୀଶୁ ମହାପ୍ରଭୁ କେବେରୁ ଅଛନ୍ତି? କଣ କହୁଛି? ଯୀଶୁ ପ୍ରଭୁ କେବେରୁ ଅଛନ୍ତି? ମୁଁ କହିଲି, ବାବୁ, ଯେବେରୁ ମଣିଷ ନଥିଲା, ଯେବେରୁ ସୂର୍ଯ୍ୟ ନଥିଲା, ଚନ୍ଦ୍ର ନଥିଲା, ପୃଥିବୀର ଅସ୍ତିତ୍ୱ ନଥିଲା, ବୃକ୍ଷ ନଥିଲା, ପାହାଡ଼ ପର୍ବ ଦ୍ୱାରା ପୃଥିବୀ ସୃଷ୍ଟି ହେଇଛି। ତାଙ୍କର ଦ୍ୱାରା ପୃଥିବୀ ସୃଷ୍ଟି ହେଇଛି। ଏ ସୂର୍ଯ୍ୟ ସୃଷ୍ଟି କରିଛନ୍ତି, ଗଛକୁ ସେ ସୃଷ୍ଟି କରିଛନ୍ତି, ପଶୁକୁ ସେ ସୃଷ୍ଟି କରିଛନ୍ତି। ହେଲେ ଗଛ ପ୍ରଭୁ ନା ଯେ ସୂର୍ଯ୍ୟକୁ ସୃଷ୍ଟି କଲେ ପ୍ରଭୁ? ହଁ, ଏ ଗାଈ ପ୍ରଭୁ କି ଏ ପୁଟରା ପ୍ରଭୁ? ପ୍ରିୟମାନେ, ଏବେ କହୁଛି, ବେଳେ ବେଳେ ମୋବାଇଲ ଦେଖିଲେ କିସକିଟା ମାନେ ମନକେ ମଜା ଚଲାଇଥିବେ। ସେ କେତେ ଦିନ ବର୍ଷା ଅନୁଭବର ଚାଲିଲା ଏ ସତ କି ନାହିଁ? ତାର ଘର ଭାଙ୍ଗାଲା ପରେ ହାଇ ଲାଗଲା ଏମାନଙ୍କୁ। ସେ ସ୍ୱାମୀ ସ୍ତ୍ରୀକୁ ମାଡ଼ଗୋଳ କରି ଅଲଗା କରାଇଲେ ତେବେ କାଙ୍କର ମନ ଶାନ୍ତି। ଏବେ କଣ ସେ ହ୍ୟୁମାନ ସାଗର ତାର ମାଇଜି ମାଡ଼ଗୋଳ ଦେଖାଉଛନ୍ତି। କାହାର ଘରେ ମାଡ଼ଗୋଳ ହଉନାହାନ୍ତି? ତାଙ୍କର ଘରେ ମାଡ଼ଗୋଳ କିଏ ମଦ ପିଉନାହିଁ, ଏକା ପିଉଛି। ଆଙ୍କୁ ମାଡ଼ କାରଣ ତାଙ୍କର ଦରକାର। କିଏ ନ ମିଳିଲା ବୋଲେ ଟୁଙ୍ଗୁରୁ ଫଳ ସେଟା ଗୋଟେ କେତେ ଚାଲା କେତେ ନାଇଁ, 100 ଟଙ୍କାର ମଟନ ଖାଇଲେ, ମଟନ ଖାଇଲେ ଖାଇଲେ ସବୁ ଯାଇକରି ବନ୍ଧେ ବୁଡ଼ିଲେ, ଟାଙ୍ଗରା ହେଲେ, ଗୋବର ପାଣି ପିଇଲେ କି ସବୁ। ସେ ସୁର ଆଜ୍ଞା କହିଲେ, ଖାଇଲଣି ତ ଖାଇଲଣି, ଆଉ ପାଣି ବୁଡ଼ିଲେ କଣ ହବ, ଲଣ୍ଡା ହେଲେ କଣ ହବ, ଖାଇ ତ ସାରିଲଣି। ପ୍ରିୟ ମାନେ, 100 ଟଙ୍କାର କେବେ ମଟନ ମିଳିଲାନି ଦେବ? ମଟନ କିଲୋ ଯାଇ 800 ହେଲାଣି, ତମକେ 100 ଟଙ୍କାର ପ୍ଲେଟ ଦେବ କିଏ? କିଛି ନା କିଛି ଗୋଟେ ଚାଲିଥାଉଛି। କିନ୍ତୁ ଅସଲ କଥା, ମନୁଷ୍ୟ କେମିତି ଉଦ୍ଧାର ପାଇବ, କେମିତି ମୁକ୍ତି ପାଇବ, କେମିତି ପାପ କ୍ଷମା ପାଇବ, ସେଟା ଚାଲି ନାହିଁ। ପଢିବେ, 18 ପଦଟି ପଢନ୍ତୁ। ଯୋହନ 1 ପର୍ବ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ।
କେହି କେବେ କେହି କେବେ ଈଶ୍ୱରଙ୍କୁ, ଏମାନେ କାହାକୁ ଦେଖିଲା ତେବେ? ଶାସ୍ତ୍ର ତ କହୁଛି କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି, କୋଉ ଲୋକ ଦେଖି ନାହାନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି। ତାହାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର, ହଁ, ତାହାଙ୍କୁ ପ୍ରକାଶ କଲେ। ମାନେ ଯେ ଯୀଶୁକୁ ଦେଖିଛି ସେ ଆଉ ଯୀଶୁ ମିଶା ଫଟୋ ଦେଇ ଯାଇନାହାନ୍ତି, ଏଟା ଆମର ଫଟୋ ହେଲା, ଏଟା ମୁଇଁ ବୋଲି କରି ଦାଢ଼ି ଦୁଡ଼ା ଛାଡ଼ି ଠେଙ୍ଗରି ଗୋଟେ ଧରି ଉଠାଇ ନାହାନ୍ତି।
ଭାଇ ଭଉଣୀ ମାନେ, ପ୍ରଭୁ 2000 ବର୍ଷ ପୂର୍ବେ ଆସିଲେ, ତାଙ୍କର ଫଟୋ କ୍ୟାମେରା ଥିଲା କି? ନଥିଲା। ତାଙ୍କର ଫଟୋ ନାହିଁ ତ, ତାଙ୍କର ଫଟୋ ନାହିଁ, ତାଙ୍କର ତ କୋଉ ଯୁଗ ବୋଲି କହୁଛ? ବନା ପିନ୍ଧି ଓଲା ଉଠା ହେଇଥିଲେ। ମାନେ ଏମାନେ ଯୋଉ ଯୁଗ ବୋଲି କହୁଛନ୍ତି, ସେ ଯୁଗରେ ସୁନା ନଥିଲା, ସୁନା ନଥିଲା। କାତାନି କହିଲେ ମିଶା ସମାନ କାତାନି କହିବାର, ତେବେ ଶୁଣବା ଲୋକ ମିଶା ହଁ ଆ ପରା ଲାଗବ। ଯୀଶୁ କାତାନି ନାହିଁ, ହେଦେ ପୁନି ସେଦେ ପୁନି ନାହିଁ। ଯୀଶୁ ହେଦେ ପୁନି ସେଦେ ପୁନି କି? ଯୀଶୁ ପୁଣି ବେତଲିହିମରେ ଜନ୍ମ ହେଇଥିଲେ ପୁଣି, ଆରି ସେ ଜନ୍ମ ହେଲା ବେଳେ ପୁଣି ସ୍ୱର୍ଗଦୂତ ଆସିଥିଲେ ପୁଣି, ଆରି ପୁଣି ତାରପରେ ପୁଣି ସେ କି ନା ପୁଣି ସେମାନେ ସେ ମେଷ ଚରାଇବା ଲୋକମାନେ ଯାଇଥିଲେ ପୁଣି, ଆରି ତାରପରେ ପଣ୍ଡିତମାନେ ଆସିଲେ, ଦେଖିଲେ ପୁଣି, ଆରି ସୁନା କୁନ୍ଦୁ ଗନ୍ଧରସ ଦେଲେ ପୁଣି। ତାପରେ ଯୀଶୁ ବଡ଼ ହେଲା ପଛେ ପୁଣି ସେ ପାଣିକୁ ଦ୍ରାକ୍ଷାରସ କଲେ ପୁଣି, ତାରପରେ ପୁଣି ପାଞ୍ଚଟା ରୋଟି ଦୁଇଟା ମାଛକୁ ପୁଣି ସବକେ ଖାଇବାକୁ ଦେଲା ପୁଣି। ତାପରେ ଦିନେ ଯାଉଥିଲେ ସମୁଦ୍ରରେ ପୁଣି, ଆଜି କଣ କଲେ? ସମୁଦ୍ର ଚୁପ୍ କରିଗଲା ପୁଣି, ସମୁଦ୍ର ଚୁପ୍ ହେଇଗଲା ପୁଣି। ତାରପରେ ପୁଣି 4 ଦିନର ମରା ଲାଜରକେ ଭାରିଆ ବୋଲାକୁ ଭାରି କରି ଆଇଲା ପୁଣି। ହେଦେ ପୁନି ପୁନି କି ନାଇଁ? ଯୀଶୁ ପୁନି ନାହିଁ, କାତାନି ନାହିଁ, ଯୀଶୁ ହିଷ୍ଟ୍ରି ଅଟନ୍ତି, ହିଷ୍ଟ୍ରି ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ବିଷୟରେ ଆମେ ଯାହା ଜାଣିଛୁ, ଯାହା ଲେଖା ହେଇଛି, ଏଟା ହିଷ୍ଟ୍ରି। ଏଟା ପ୍ରଭୁ ଯୀଶୁ କିଏ? ଜଗତର ସୃଷ୍ଟିକର୍ତ୍ତା, ସେ ତ୍ରାଣ। ମତେ ଥରେ ଜଣେ ପଚାରୁଥିଲା, ହଇ ଆଜ୍ଞା, ସବୁ ମହାପ୍ରଭୁ ଫଟୋରେ ଫୁଲ ଚଗାଇବେ ଆଜ୍ଞା, ଫଟୋରେ କାହିଁକି ଫୁଲ ଚଗାଇବେ ନାଇଁ? ମୁଁ କହିଲି, ବାବୁ, କାର ଫଟୋରେ ଫୁଲ ଚଗାଇବେ ଆଜ୍ଞା? ଯେ ମରି ଯାଇଥିବେ ଆଜ୍ଞା। ପ୍ରିୟମାନେ, ଯେ ମରିଯାଇଥିବ, ଡାଉଟ ଲାଗୁଛି ଭଉଣୀ ମାନେ, ଏ ଥିଲା ହେଲେ ଗୋଟେ ଏଟା ଦୁଇଟା ନିୟତ ଭଉଣୀ ମାନେ, ଆଉ ମୋର ଫଟୋରେ ଫୁଲ ଚଗାଇବୁ, ତୁଇ କାହାକେ ପାଇଲୁ ଲୋ, ଖୋଜିଲୁ ତୁଇ ବୋଲି କହିବ କି ନାହିଁ? ନହେଲେ ସ୍ୱାମୀ ମାନେ, ତମେ ହେଲେ ନିଅ, ତମ ସ୍ତ୍ରୀର ଫଟୋରେ ଫୁଲ ଚଗାଇ ଦିଅ, କଣ କରିବ? ଦୁଇଟା ପିଲାକେ ଖାକେ ଯାକି ମୁଇଁ ଯାଉଛି, ମୋ କାହାକେ ଖୋଜି ନ ବୋଲବ ସେ। ହଁ, ନହେଲେ ଝିଅମାନେ ତୋର ମା ତ କଣ ହବ କହିବି, ତୋର ନଥିବ, ଗନି ହେବ 1 2 4 5 ଉର୍ଲି ପକାଇବ ସେ। ତାହେଲେ ପୁଅମାନେ ତୋର ବାପାର ଫଟୋ ଫୁଲ, କୁକୁର, ତୁଇ ମୋର ଘରେ ଜନ୍ମ ହେବାର ଥିଲା ବୋଲବ ସେ। ତାହେଲେ ତୋର କୋଉ ପ୍ରିୟ ନେତାକୁ, ଆଜିକାଲି ନେତା ପ୍ରିୟ କି ନାହିଁ ଆମେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁ ନେତା ପ୍ରିୟ ମାନେ। ଆଗ କଣ ଥିଲା ଜାଣିଛନ୍ତି? ଜାଣିବା ଅନୁସାରେ ଭାରତ ସରକାର ବୋଲି କହୁଥିଲେ। କି ସରକାର? ଭାରତ ସରକାର, ଓଡ଼ିଶା ସରକାର। ଏବେ କଣ କହୁଛନ୍ତି? ଗୋଟେ ଲୋକ ନାଁ ନେଇକରି କହୁଛନ୍ତି। ଏଇଟା ଏକା ଡେଞ୍ଜର ପ୍ରିୟମାନେ। ଏଟାକୁ ଗୋଟେ ଲୋକର ଦେଶ, ଏ ଦେଶରେ ବାସ କରୁଥିବା ସବୁ ଲୋକର ଦେଶ। ତୁମକୁ ନେତା କରିଛୁ, ବିକି ଖାଇବାକୁ ନାହିଁ, ଚଲାଇବାକୁ କରିଛୁ। ସମସ୍ୟା କଣ ହେଲା? ଧୀରେ ଧୀରେ ଏ ଦେଶକୁ ଭାରତ କରି ଗୋଟେ ଲୋକର ନାଁ ଦେଇ ତାର ସରକାର, ଓଡ଼ିଶା ସରକାର ନାହିଁ, ତାର ସରକାର। ସମସ୍ୟା ସେଠି ତ। ଆପଣଙ୍କର ପ୍ରିୟ ନେତା, ତାଙ୍କର ଫଟୋରେ ଫୁଲ ଜାଗା କି ସବୁ ବେଲ ନାଇଁ, ସେ ଜେଲ ଏକା। ମୁଁ କହିଲି, ବାବୁ, ସେଟା ପାଇଁ ଯୀଶୁଙ୍କର ଫଟୋରେ ଫୁଲ ଚଢ଼ାଯାଏ ନାହିଁ। ଆଜି ଜଣେ ପଚାରୁଥିଲା, ହଇ ଆଜ୍ଞା, ଯୀଶୁ ପ୍ରଭୁ ସ୍କୁଲ କାହିଁକି ଯାଇନାହାନ୍ତି? ସ୍କୁଲ କେବେ ତାକୁ ବେଶୀ ଚିନ୍ତା, ସ୍କୁଲ ଯାଇନାହାନ୍ତି ବୋଲି। ମୁଁ ତାକୁ କହିଲି, ଯୀଶୁ ପ୍ରଭୁ କାହିଁକି ସ୍କୁଲ ଯାଇନାହାନ୍ତି? ମୁଁ କହିଲି, ଯାଇଥାନ୍ତେ ବାବୁ, ମାତ୍ର ପଢ଼ାଇବାକୁ ମାଷ୍ଟର ଏକା ଜନ୍ମ ହୁଅତ ନାହିଁ। ଯୀଶୁଙ୍କୁ ପାଠ ପଢ଼ାଇବା ପାଇଁ ଟିଚର ଏକା ଜନ୍ମ ହେଇନାହାନ୍ତି। ମଝିରେ କଣ ବୋଲି କହୁଥିଲା ସେ ଥାପି ମିସ୍ତ୍ରୀ? କଣ ବୋଲି କହୁଛି? ଯୀଶୁ ପୁଣି 18 ବର୍ଷ ସତ୍ୟ ଅନ୍ୱେଷଣ କରିବା ପାଇଁ ଭାରତକୁ ଆସିଥିଲେ। ସତ୍ୟ ଅନ୍ୱେଷଣ କରିବାକୁ ଆସିବେ? ସେ ତ ସତ୍ୟ। ଯୀଶୁ ସତ୍ୟ ଅନ୍ୱେଷଣ କରାଯିବେ, ସେ ଏକା ସତ୍ୟ। ସେ କହିଲେ, ମୁଁ ପଥ, ସତ୍ୟ, ମୁଁ ସତ୍ୟ, I am the truth. ଖୋଜିବାକୁ ଯିବେ। ମଝିରେ ଜଣେ ମତେ କହୁଥିଲା, ଆଜ୍ଞା, ତାକୁ ପୁଣି ଆଜ୍ଞା ଯୀଶୁ ଦର୍ଶନ ଦଉଛନ୍ତି ବୋଲା। ଦେଲେ ଦଉଥିବେ, ସତ କି ନାହିଁ? ଦେବେ ନ କରି ତ ଦର୍ଶନ ଦଉନାହାନ୍ତି। ଯୀଶୁ ଦର୍ଶନ, ତାମାନେ ଯୀଶୁ ଅଛନ୍ତି। ବାକି ମୋର ପ୍ରିୟ ଭାଇ ଭଉଣୀ, କାତାନି ନାହିଁ ଯୀଶୁ। ପ୍ରଭୁ ଯୀଶୁ ଜଗତର ସୃଷ୍ଟିକର୍ତ୍ତା ଆଉ ସେ ତ୍ରାଣକର୍ତ୍ତା, ଜଗତର ତ୍ରାଣ। ଲୂକ 2 ପର୍ବ 10 ପଢିବେ। ଲୂକ 2 ତାର 10 11। ହଁ।
ସେଥିରେ ଦୂତ ସେମାନଙ୍କୁ କହି
ଦୂତ, ଭୂତ ନାହିଁ। ହଁ, କିଏ?
ଦୂତ।
ଦୂତ। ଆମର ଦେଶ ଲୋକ ଭୂତକୁ ମାନବେ, ଭୂତ ନାହିଁ, ଦୂତ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ପ୍ରିୟମାନେ, ପୃଥିବୀରେ ଏକମାତ୍ର ସୁସମାଚାର ସେ ହେଉଛନ୍ତି ଯୀଶୁ।
ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି।
ହାଲେଲୁୟା। ବାକି ସବୁ ଦୁଃସମାଚାର। କିଛି ଭଲ ଖବର ଅଛି କି ନାଇଁ? ଏବେ ମଝିରେ ଦିନେ ହଠାତ୍ ମୁଁ କଣ କଲି, ଟିକେ ନ୍ୟୁଜ୍ ପେପର ପଢିବା ବୋଲି ବାହାର କଲି। ଆଉ ନ୍ୟୁଜ୍ ପେପର ଖୋଲି ଦେଖୁ ଦେଖୁ, ସେଥିପାଇଁ ମୁଁ ନ୍ୟୁଜ୍ ପେପର ପ୍ରାୟ ପଢ଼େ ନାହିଁ। ନ୍ୟୁଜ୍ ପେପର ଏଇଥିପାଇଁ ପଢ଼େ ନାହିଁ ଯେ ନ୍ୟୁଜ୍ ପେପରରେ ସବୁଠାରୁ କଷ୍ଟଦାୟକ ବିଷୟ ଗୁଡ଼ାକ ଥିବ, ଆଉ ସେ ଦେଖିଲେ ବୋଲେ ବହୁତ କଷ୍ଟ ଲାଗିବ ବୋଲି ମୁଁ ପ୍ରାୟ ନ୍ୟୁଜ୍ ପେପର ପଢ଼େ ନାହିଁ, ନ୍ୟୁଜ୍ ପେପର ପଢ଼େ ନାହିଁ। ସେଦିନ କ'ଣ ହେଲା, ମୁଁ ଟିକେ ନ୍ୟୁଜ୍ ପେପର ଦେଖିବା ବୋଲି ନ୍ୟୁଜ୍ ପେପର ଖୋଜୁ ଖୋଜୁ ହଠାତ୍ ସେ ହୋଟେଲରେ ରଖିଥିଲେ। ମୁଁ କ'ଣ କଲି, ଟିକେ ନ୍ୟୁଜ୍ ପେପର ଦେଖିବା ବୋଲି ମୁଁ ଖୋଲିଲି। ଖୋଲିଲାରୁ କ'ଣ ଦେଖାଯାଉଛି ନ୍ୟୁଜ୍ ପେପର ପ୍ରଥମ ଲାଇନରେ ଏକା ମୁଁ ଦେଖାଉଛି। ସେ ନ୍ୟୁଜ୍ ପେପରରେ କ'ଣ ବାହାରିଛି? ନାଗପୁରରେ ନିଆଁ ଲାଗିଛି, ନାଗପୁର ଅଶାନ୍ତ, ତିନି ମୁଣ୍ଡ ଗଡ଼ିଲା। ତାପରେ 9 ମାସରେ 18,000 ମହିଳା ନିର୍ଯାତିତ। କୋଉଠି? ଓଡ଼ିଶାରେ। ତାପରେ ଆରି ପଢ଼ିଲି ନାହିଁ ମୁଇଁ। ଏଟା ହଉଛି ଖବର, ଏଟା ହଉଛି ସମାଚାର। କିନ୍ତୁ ସୁସମାଚାର ଗୋଟେ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ସକାଳେ ଉଠୁ ଉଠୁ ନ୍ୟୁଜ୍ ଶୁଣିବ ନାହିଁ, ନ୍ୟୁଜ୍ ପେପର ଧରବ ନାହିଁ, କାରଣ ଏଠି ଦୁଃସମାଚାର ଅଛି। କିନ୍ତୁ ଜଗତ ପାଇଁ ଗୋଟେ ସୁସମାଚାର ଅଛି। ତୁମମାନଙ୍କ ନିମନ୍ତେ ସୁସମାଚାର ଜଣାଉଅଛି। ହଁ, ତାପରେ କଣ ଲେଖା ହେଇଛି? ହଁ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ପ୍ରଭୁ ତ୍ରାଣକର୍ତ୍ତା, ତୁମ୍ଭମାନଙ୍କ ତ୍ରାଣକର୍ତ୍ତା, ସମୁଦାୟ ଜଗତର ତ୍ରାଣକର୍ତ୍ତା ସେ କିଏ? ଖ୍ରୀଷ୍ଟ ପ୍ରଭୁ। ଆମେ କହୁଛୁ, ତମେ ମାନିଲେ କେତେକ, ନ ମାନିଲେ କେତେକ, हमारा कुछ लेना देना नहीं। ବୁଝିଲା କି ନାଇଁ? କଣ କହୁଛନ୍ତି? ନାଇଁ, ଲୋକମାନଙ୍କୁ ଚାଉଳ ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। କାଇଟା ଦେଇ? ଚାଉଳ ଦେଇ ଯଦି ଖ୍ରୀଷ୍ଟିଆନ କରିଥାନ୍ତେ, ଚାଉଳ ନେଲୁ, ରାନ୍ଧି ଖାଇଲୁ, ହାଗି ଦେଲୁ, ପଳେଇଲା କି ନାହିଁ? ଯୀଶୁକୁ ବି ଛାଡ଼ି ଦେଇଥାନ୍ତୁ କି ଚାଉଳ ପାଇଁ ହେଇଥିଲେ ବୋଲେ। କାଇଁ, ଚାଉଳ ବସ୍ତା ଅଛି ସତ କି ନାହିଁ? ଚାଉଳ ବସ୍ତା ଅଛି କି ନାଇଁ? ହାଗ ଦିଆ, ଚଲା ଗୟା। ଆରେ ଅଛି ଚାଉଳ। କଣ କହୁଛନ୍ତି? ଆରେ ନାଇଁ ନାଇଁ, ଖ୍ରୀଷ୍ଟିଆନ ହେବା ପାଇଁ 40,000 ଟଙ୍କା ଲେଖା। କେତେ? 40,000। 40,000 ଦେଲେ ତ ଠାଟନେ ଖ୍ରୀଷ୍ଟିଆନ ହେତେ କି ନାଇଁ? ସମସ୍ତେ ହେଇଥାନ୍ତେ। 5,000 ପାଇଁ ପାଲା ଉଡ଼ା ହଉଛନ୍ତି ଭଉଣୀ ମାନେ, ସତ କି ନା? ସକାଳ ଦିନ ନାଇଁ, ରାତି ନାଇଁ, ପଲା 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 ପଲା। ତତେ ମିଳିଲା କିଲୋ, ତୋରଟା ଚଢିଲା, ମୋରଟା ଚଢିକରି ଉତରି ମିଶା ଗଲା ବେଲ। 5,000 କେତେ ଥିବ ତାରି? ସେ ମାନେ ଯେତିକି ଦଉଛନ୍ତି, ଗୋଟେ କେଜି ଆଲୁର ଦାମ ମିଶା ନାହିଁ। ସେଟା ଦିନକୁ 27 ଟଙ୍କା ଲେଖା ପଡିବ। ସେଟା ପାଇଁ ପାଲା ଉଡା ହଉଛନ୍ତି 5,000। ଆମେ 40,000 ଦେଲେ ତ ସବୁ ହେତେ। ଆମେ ଡାବୁ ଖାଇ ଖ୍ରୀଷ୍ଟିଆନ ହେଇନୁ। ଆମେ ଜାଣିଲୁ ଯେ ଯୀଶୁ ହିଁ ସତ୍ୟ ପରମେଶ୍ୱର, ସେଟା ପାଇଁ ଖ୍ରୀଷ୍ଟିଆନ ଆମେ ହେଇଛୁ, ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ। ଏଟା ଶାସ୍ତ୍ର କଣ କହୁଛି ଯେ ସେ ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା ଅଟନ୍ତି, ସମସ୍ତଙ୍କ ତ୍ରାଣକର୍ତ୍ତା। ତମେ ମାନ କି ନ ମାନ, ଯାଏ ଆସେ ନାହିଁ। ମୁଁ କହୁଥିଲି, ସବୁ ଦେଶ ପାଇଁ, ସବୁ ଜାତି ପାଇଁ, ସବୁ ଧର୍ମ ପାଇଁ ଅଲଗା ଅଲଗା ମହାପ୍ରଭୁ ନାହିଁ। ସୋମବାର ଇତି, ମଙ୍ଗଳବାର ସିତି, ଗୁରୁବାର ଇତି, ଇତି ଯା ସିତି ଯା। ହଁ।
ମାନେ ଆମେ ମହାପ୍ରଭୁ ଖୋଜି ବୁଲବା ଦରକାର ନାହିଁ। ବାଇବଲ କହୁଛି, ଈଶ୍ୱର ମନୁଷ୍ୟକୁ ଖୋଜି ଖୋଜି ଆସିଲେ। ଲୂକ 19:10 କଣ ଲେଖା ଅଛି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ଆସି ଅଛନ୍ତି ବୋଲେ କିସଟା? ଅଛନ୍ତି ପାଇଁ ଆସିଛନ୍ତି। ଅଛନ୍ତି ପାଇଁ ସେ ଆସିଛନ୍ତି, ନଥିଲେ କୁଇରେ ଆସିତେ? ମୁଇଁ ଅଛି ବୋଲି ଆସିଛି, ନଥିଲା ଲୋକ ଆଇବେ କି? ହଁ, ଏବେ ମୋର ବାପା ଆଇବେ? ହେଠି ନବୀନ ତୁରୁକ ଆଜ୍ଞା ଆସିଥିଲେ, ଯାରେ ଯା ଆସିଥିଲେ, ମରିକରି 7 ବର୍ଷ ହେଲା, କୋଉଠି ଆଇବେ ସେ? ହଁ କି ନାଇଁ? ମୁଇଁ ଦେଖିଲି ସମାନ ନିରଞ୍ଜନ ଆଜ୍ଞାଙ୍କର ମା ଆକା ସମାନ ବୁଟକିଟା ନଇଁ ନଇଁ କରି ଆଇଲେ, ଆଇବେ ଗଲେ ବେ ସେ। ମୁଇଁ ଅଛି ବୋଲି ମୁଇଁ ଆସିଛି। ଯେ ବଞ୍ଚିଛନ୍ତି ସେ ଆକା ଆସି ପାରିବେ। ଯୀଶୁ କହୁଛନ୍ତି, ମୁଁ ଆସି ଅଛି। ସକାଳୁ ଗୋଟେ ପଦ ପଢୁଥିଲା, ଆଉ ଥରେ ପଢିବା। ମାର୍କ 10 ପର୍ବ 45 ପଦ। ମାର୍କ 10:45, ସେଠି ଲେଖା ହେଇଛି ଯୀଶୁ କାହିଁକି ଆସିଛନ୍ତି ବୋଲି। ମାର୍କ 10 ତାର 45। ହଁ।
ପରେ
ମାର୍କ 10:45 କି?
କାରଣ ମନୁଷ୍ୟ ପୁତ୍ର ମଧ୍ୟ
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ
ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ଯୀଶୁ କାହିଁକି ଆସିଛନ୍ତି? ମୁକ୍ତିର ମୂଲ୍ୟ ଦେବା ପାଇଁ। ଶୁଣ ଭାଇ ଭଉଣୀ ମାନେ, ମନୁଷ୍ୟ ତାର ଜମି ବାଡ଼ି, ସୁନା ଟଙ୍କା, ତାର ଦେହର ସବୁ ରକ୍ତ ବୁହାଇ ଦେଲେ ମଧ୍ୟ ସେ ରକ୍ଷା ପାଇପାରିବ ନାହିଁ। ଏବେ ମୁଁ ଦେଖୁଥିଲି କେତେଟା ବାବା ମାନଙ୍କୁ, ମତେ କାବା ଲାଗିଗଲା। ଗୋଟେ ବାବା ହଉଛି ହାତ ଟେକୁ ବାବା। କି ବାବା? କୁ ହାତ ଡେବ୍ରି ହାତ। ଏ ହାତ ଟେକିଛି କେତେ ବର୍ଷରୁ, କେତେ ବର୍ଷକୁ, 12 ବର୍ଷକୁ 14 ବର୍ଷ ହେଲା ହାତ ଟେକିଛି ପୁଣି। ଏ ହାତ କି ହାତ ଏଟା? ଆର କାମ କଣ? ସକାଳେ ଆର କାମ ବେଶୀ। ଯଦି ଏ ହାତ ଟେକିଛି, ଗୋଟେ ହାତ ଟେକୁ ବାବା, ଆରେ ଗୋଟେ କାଟାଇ ଢୁଲୁ ବାବା। କୋଉଠି ସେ କାଟାଇ ଢୁଲିଛି ଯାଇକରି। ଆଜି ଗୋଟେ ବାବା କହୁଛି, ମୁଇଁ କେବେ ଗାଧାଇ ନାହିଁ। ସେ କି ବାବା? ବୋଟା ବାବା। ଆରେ ଗୋଟେ କହୁଛି, ମୁଇଁ ମଦ ଖାଇ ବୋଲଛି, ମଦ ଖାଉ ବାବା। ଏଟା ବାବା ମାନେ ଏଟା ମାନେ ଜାଣି ନାହାନ୍ତି ମୋର ପ୍ରିୟ ମାନେ। ଏଇଟା ହୃଦୟ କାନ୍ଦୁଛି। ମାନେ ଯଦି ବାବା ମାନେ ଯଦି ଏମିତି ଅଜ୍ଞାନରେ ଥିବେ, ମଣିଷର ଅବସ୍ଥା କଣ ହେବ? ଆଜି ଗୋଟେ କହୁଛି, ମୁଇଁ କେବେ ଦାନ୍ତ ଘଷି ନାହିଁ ବୋଲି। ହଁ? ଆମରଟା ଆମର ଦାନ୍ତ ନ ଘଷିଲେ ତାଙ୍କୁ ମିଠା ଖାଇବ, ଜଳଖିଆ ଖାଇବ? ଗୋଟେ ଦିନ ନ ଘଷିଲେ ମୁଁ ମୁଁ କରିଦଉଛନ୍ତି। ଭାବି ଦେଖ, ସେ କେବେରୁ ଦାନ୍ତ ଘଷି ନାହିଁ। ଏ ଗୋଟେ ହାତ ଟେକିଛି, ସେ ଗୋଟେ କାଟାଇ ଢୁଲିଛି, ସେ ଗୋଟେ ବୋଟାଟା, ଆଉ ଗୋଟେ ମଦ ଖାଉ। ପ୍ରିୟମାନେ, ଜାଣନ୍ତି ନାହିଁ ଲୋକ। କହିଲେ ରିସା ହେବେ, ରିସା ହେଲେ କିସଟା ହେବ? ଆମେ ତ ଦେଖିଛୁ, କାଇଁ କାଇଁ ଆମେ ମନେ ବାନ୍ଧି କରି କହୁଛୁ ଏଟା। जो देखा है वो बोलता है, आखी है देखा है बोलता है। ସତ କି ନାହିଁ? ନ ଦେଖିଲା କଥା କହୁନୁ ଆମେ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଯୀଶୁ କାହିଁକି ଆସିଲେ? ଏଇଥିପାଇଁ ଆସିଲେ। ମୁଇଁ ଭାବୁଥିଲି ଟିକେ ବେଲା ବୋଲି ଦେବ ବୋଲି କରି ଗୋଟେ 2-3 ଘଣ୍ଟା କହିବି ବୋଲି ମୁଇଁ ସିର୍ଜି କରି ଆସିଥିଲି। 8ଟାରେ ଦେଲ, 9ଟା ହେଲା, ଆଜି କ୍ଷଣିକ ପରା କହି ସରେଇଦେବି। ହେଲା, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଦୁଃଖ ହେବ ନାହିଁ। ନେକ୍ସଟ ଟାଇମ୍ ଯେବେ ବି 7ଟା ବେଳେ ମାଇକ୍ ଦେବ। କେତେଟା ବେଳେ? 7। 7 ବେଳେ 7। ଆଜି ପ୍ରଥମ ଥର କଲୁ ତ ଭାଇମାନେ ବଢ଼ିଆ ଗୀତ ଗାଉଥିଲେ, ମକେ ବି ଶୁଣବା ଆଜି ଶୁଣତା ବୋଲି କରି କହିଲି, ନାଇଁ ଏ ଆରେ ଗୀତ ଗାଇଲେ ବୋଲେ ମୁଇଁ କିଟା କହିବି ତତେ? ମୋର ପ୍ରିୟମାନେ, ମୁଁ ଆପଣମାନେ କହି ରଖେ, ପ୍ରଭୁ ଯୀଶୁ କିଏ? ସେ ଜଗତର ମୁକ୍ତି ପାଇଁ ଆପଣ ପ୍ରାଣ ଦେବାକୁ ଆସିଥିଲେ। କୋଉଠି ପ୍ରାଣ ଦେବେ? ସେ କ୍ରୁଶରେ ବଳିକୃତ ହେବେ। ସେଇଥିପାଇଁ ସେ ଜଗତକୁ ଆସିଥିଲେ, ସେଇଥିପାଇଁ, କାରଣ ମୁକ୍ତିର ମୂଲ୍ୟ ଦେବା ପାଇଁ ସେ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ମନେ ରଖିଥାନ୍ତୁ, ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ, ତୀର୍ଥ କରି ଯଦି ଜଣେ ଲୋକ ପରିତ୍ରାଣ ପାଇଯାଇଥାନ୍ତା, ଯୀଶୁଙ୍କୁ ଆସିବାର ଆବଶ୍ୟକ ନଥାନ୍ତା। ଏଫିସୀୟ 2 ପର୍ବ ତାର 8-9 ପଦରେ କଣ ଲେଖାଯାଉଛି? କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କର ନିଜ ଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ, କ୍ରିୟାକର୍ମର ନୁହେଁ, ଯେପରି କେହି ଦର୍ପ ନ କରେ। କି ଟେମ୍ପର କରି କହିପାରିବ ନାହିଁ, ନାଇଁ, ମୁଇଁ ସୁତି ଯାଇ ପରିତ୍ରାଣ ପାଇଲି, ମୁଇଁ ନାଇଁ କି ଖାଲି ପାଦେ ହିଣ୍ଡି ହିଣ୍ଡି ଭୁକେ ଟାଙ୍ଗି ହି ପରିତ୍ରାଣ ପାଇଲି, ମୁଇଁ ନାଇଁ କି ତଲେ ମୁଣ୍ଡ ଉପରେ ଗୋଡ଼ କରି ପରିତ୍ରାଣ ପାଇଲି, ମୁଁ ଟାଙ୍ଗରା ମୁଣ୍ଡା ହେଲି ତାରପରେ ପରିତ୍ରାଣ ପାଇଲି, ମୁଇଁ ମଡ଼ ଖାଇ ଖାଇ ଖାଇଥିଲି ତାରପରେ ପରିତ୍ରାଣ, ମୁଇଁ ନ ଗାଧେ ବଟା ହେଇ କରିଥିଲି ତାରପରେ ଯେ ପରିତ୍ରାଣ ସେତି ମିଳିବ ନାହିଁ। କ୍ରିୟା କର୍ମରେ ମୁକ୍ତି ମିଳେ ନାହିଁ। ମୁକ୍ତି କିଏ ଦିଅନ୍ତି? ମୁକ୍ତିଦାତା ଯୀଶୁ ଦିଅନ୍ତି। ଆଉ ସେଇ କାର୍ଯ୍ୟକୁ ପୁରା କରିବା ପାଇଁ ସେ ଜଗତକୁ ଆସିଥିଲେ, ସେଇଥିପାଇଁ ସେ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖୁଥିଲୁ ପରିତ୍ରାଣ ପ୍ରାପ୍ତ ହେବା ଲୋକ ପାଇଁ ଏଇଟା ଈଶ୍ୱରଙ୍କ ଶକ୍ତି, କିନ୍ତୁ ଅଜ୍ଞାନ ମାନଙ୍କ ପାଇଁ ମୂର୍ଖତା, ଜାଣିନାହାନ୍ତି ଯୀଶୁ କାହିଁକି କ୍ରୁଶରେ। ଗାଲାତୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଗୋଟେ କଥା ଲେଖୁଛନ୍ତି, ଗାଲାତୀୟ 6 ପର୍ବ 14 ପଦ, ଗାଲାତୀୟ 6 ପର୍ବ 14 ପଦ। ହଁ, ସବୁଦିନ ଖୋଲୁଥିଲେ ଚଟ ଚଟ ଖୋଲି ହେବ, ମୋବାଇଲ ଖୋଲ ବୋଲେ ଏ ବା ହଁ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଭାବି ଦେଖନ୍ତୁ, ସାଧୁ ପାଉଲ କହୁଛନ୍ତି, ଯଦି ମୁଁ ଦର୍ପ କରିବି ସେ କ୍ରୁଶରେ ହତ ଯୀଶୁଙ୍କ ପାଇଁ ଦର୍ପ କରିବି, କାରଣ ସେ ଯଦି କ୍ରୁଶରେ ମରି ନଥାନ୍ତେ ମୁଁ ପରିତ୍ରାଣ ପାଇ ନଥାନ୍ତି, ମୁଁ ଉଦ୍ଧାର ପାଇ ନଥାନ୍ତି, ମୁଁ ମୁକ୍ତି ପାଇ ନଥାନ୍ତି।
ଆଉ କାହାରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଅଭିଶପ୍ତ ହେଲେ, ସେ କ୍ରୁଶରେ ଆମ ପାଇଁ ଟଙ୍ଗା ଗଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସମୁଦାୟ ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତରେ ଆସିଲେ ଆଉ ଜଗତ ପାଇଁ। ମୁଁ ପୁଣି କହି ରଖେ ଆପଣମାନଙ୍କୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, କେବଳ ଯିହୁଦୀ ମାନଙ୍କ ପାଇଁ ଜଗତକୁ ଆସି ନଥିଲେ। ପଢିବେ ଟିକେ ପୁଣି ଥରେ ଯୋହନ 1 ପର୍ବ 29 ପଦ, ଯୋହନ 1 ତାର 29। ହଁ।
ତହିଁ
ତହିଁ ଆର ଦିନ, ହଁ।
ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି,
ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ,
ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ,
ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ,
ଯେ ଜଗତର ପାପ ବୋହି ନେଇ ଯାଆନ୍ତି।
ଯେ ଜଗତର ପାପ, କୋଉଠି କାହାର ପାପ? ଜଗତର ପାପ, ଜଗତର ପାପ ବହି ନେଇଯିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ହାଲେଲୁୟା। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ମହାପ୍ରଭୁ ନାହିଁ। ଆମ ଦେଶରେ କଣ ଚାଲିଛି? ଯଦି ସବୁ ଯୀଶୁଙ୍କୁ ବିଶ୍ୱାସ କରିଦେବେ, ଆଙ୍କର ଦୋକାନ ବଜାର ବନ୍ଦ ହେଇଯିବ। ଆଉ ଆମେ ମିଶା ପାଷ୍ଟର ପ୍ରଚାରକ ମାନେ ଲୋକକୁ କହୁନୁ ଯେ ଯୀଶୁ ହିଁ ତ୍ରାଣକର୍ତ୍ତା। ଆମେ ଖାଲି ଏବେ ଗୋଟେ ମିଟିଂ ଯାଇଥିଲି, ଜଣେ ତେଲ ବିକିବାକୁ ଯାଇଥିଲା। ଭାବବାଦୀ ତେଲ ବିକି ବୁଲବ, ତେଲ ବିକି ବୁଲବ। ପ୍ରିୟ ଭାଇ ଭଉଣୀ ମାନେ, 6 ଲକ୍ଷ ଟଙ୍କାର ତେଲ ବିକିଲା ପୁଣି। କେତେ ତେଲ? ସବୁ ବିଶ୍ୱାସୀ ତେଲ ନେଇଥିଲେ। ସେ କହିଲା, ଏ ତେଲ ଚଲବ ନାହିଁ, ମୁଇଁ ଆଣିଲା ତେଲ ନେଲା ସୁସ୍ଥ ହେବ। କାରଣ ସେମାନଙ୍କ ତେଲରେ କିଛି ତାକୁ ମିଳିବ ନାହିଁ। ହଁ, 10 ଟଙ୍କାର ତେଲକୁ, 20 ଟଙ୍କାର ତେଲକୁ 200 ଟଙ୍କା ଲେଖା ବିକିଲା। ଯା ବିକରେ ବିକ, ସରିଗଲା ତେଲ ଗୋଟେ ଦିନରେ। ପରେ ସାଙ୍ଗେ ସାଙ୍ଗେ ଦୋକାନରୁ ତେଲ ରୁଣ୍ଡାଇ ନେଲା। ପ୍ରିୟ ଭାଇ ଭଉଣୀ ମାନେ, ତେଲ ତମକୁ ସୁସ୍ଥ କରିବ କି? ପାଣି ତମକୁ ସୁସ୍ଥ କରିବ କି? ପ୍ରଚାରକ ତମକୁ ସୁସ୍ଥ କରିବ କି? ସୁସ୍ଥ ପ୍ରଭୁ କରିବେ, ପ୍ରଚାରକ କରିବ ନାହିଁ। ପାଣି ସୁସ୍ଥ କରିବ ନାହିଁ, ତେଲ ସୁସ୍ଥ କରିବ ନାହିଁ, ପ୍ରଭୁ ସୁସ୍ଥ କରିବେ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି, ଆଉ କିଏ ଦିଅନ୍ତି ନାହିଁ, ଆଉ କେହି ଦେଇପାରନ୍ତି ନାହିଁ। ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ସେ ଆସିଲେ, ଆଉ କେହି ନାହିଁ, ଆଉ କେହି ପାପ କ୍ଷମା ଦେଇପାରିବ ନାହିଁ। ପ୍ରେରିତ 4 ପର୍ବ 12 ପଦ ଟିକେ ପଢିବେ। ପ୍ରେରିତ 4 ପର୍ବ 12 ପଦ। ଏଇଟା ହଉଛି କୃଶର ସମ୍ବାଦ। ପ୍ରଭୁ ଯୀଶୁ ଯାହା କ୍ରୁଶରେ କରିଛନ୍ତି, ତାହାକୁ ମୁଁ ଟିକେ ଆପଣମାନେ କହିବା ପାଇଁ ଚାହେଁ। ହଁ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡା ତାହାଙ୍କ ଛଡା ଆଉ କାହାଠାରେ ମୁକ୍ତି, ପାପ କ୍ଷମା, ଉଦ୍ଧାର ନାହିଁ। ହଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ।
ଆକାଶ ତଳେ ମନୁଷ୍ୟ ଆଉ କୌଣସି ନାମ ଦିଆ
ମୁଇଁ ଟଣ୍ଡେ ଫାନ୍ଦି କରି କହୁନାହିଁ। ହଁ, ସେ କହିଲେ ହେବ ପୁନି ତାର କଥା କେ, ଆରେ ଆର କଥା ତାର କଥା ନାହିଁ, ଲେଖା ହେଇଛି ତମ ବାଇବଲରେ, ସେଟା ମୁଇଁ କହୁଛି। ଯୀଶୁଙ୍କ ଛଡ଼ା। ତେଣୁ ଆପଣମାନଙ୍କ ମନରେ କାଲିକୁ ସନ୍ଦେହ ନ ଆସୁ ଯେ ଯୀଶୁଙ୍କୁ ମୁଇଁ ଗ୍ରହଣ କରି ଭୁଲ କଲି କି। ଠେଙ୍ଗା ବାଡ଼ି ଧରିବେ ଆସିବେ, ଗଞ୍ଜେଇ ମଦ ଖାଇ ଆସିବେ, ତୋ ଟୋକିକୁ ଅତ୍ୟାଚାର କରିବି, ତୋ ପିଲାକୁ ମାରିଦେବି, ତୋକୁ ଅମୁକ କରିବି, ଧମକ କରିବି, ଯୀଶୁକୁ ଛାଡ଼ିବୁ କି ଗାଁ ଛାଡ଼ିବୁ, ଘର ପଡ଼େଇ ଦେବି। ପଡ଼ାଇଲେ ପଡ଼ା ତୁଇ, ଯୀଶୁକୁ ଛାଡ଼ବାର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଲୋକକୁ ଖ୍ରୀଷ୍ଟିଆନ କରବାଟା ଯଦି ପାପ, ତମେ ସେମାନଙ୍କୁ ମାରି ପିଟି ହିନ୍ଦୁ କରବାଟା ବି ପାପ। ସେଟା ବି ପୁଣ୍ୟ ନାହିଁ। ଆମେ ଯଦି ପ୍ରଚାର କରୁଛୁ ବାଇବଲ ଧରି କରି, ତୁମେ ବି ଧରି କରି ପ୍ରଚାର କରି ବୁଲ, ମିଟିଂ କର, ସଭା ସମିତି କର, ଶାସ୍ତ୍ର ଦେଖାଇ ବୁଝାଅ। ଶାସ୍ତ୍ର ଥିଲେ ତ ବୁଝାଇବେ। ଆଲୁ କାନ୍ଦା ଆଲୁ କାନ୍ଦା, ରାବ ରାନ୍ଦା, ନଥିଙ୍ଗ, କିଛି ନାହିଁ, ବୁଝାଇବେ କିସଟା? ଆମର ପାଖରେ କଣ ଅଛି? ଆମର ପାଖରେ ଶାସ୍ତ୍ର ଅଛି। ତାଙ୍କର ପାଖରେ କଣ ଅଛି? ଅସ୍ତ୍ର ଅଛି। ଅସ୍ତ୍ର ଧରି ଲୋକକୁ ଡରାଇ ବିଡରାଇ ମାରି ହେବ, ପରିବର୍ତ୍ତନ କରିହେବ ନାହିଁ, ହେବ ନାହିଁ। ମୋର ପ୍ରିୟମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆପଣ ଯେଉଁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେ ସତ୍ୟ ପରମେଶ୍ୱର। ଶାସ୍ତ୍ର କହୁଛି, ତାହାଙ୍କ ଛଡ଼ା ଆଉ କିଏ ପାପ କ୍ଷମା ଦେଇପାରିବ ନାହିଁ। ଯୀଶୁ ସମସ୍ତ ଜଗତ ପାଇଁ। ପ୍ରଥମ ଯୋହନ 2 ପର୍ବ 2 ପଦ ଟିକେ ପଢ଼ନ୍ତୁ। ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ
ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ପ୍ରଭୁ ଯୀଶୁ କଣ ଅଟନ୍ତି? ଖାଲି ଆମର ପାଇଁ ନାହିଁ, ସେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ପ୍ରାୟଶ୍ଚିତ ଅଟନ୍ତି। ହାଲେଲୁୟା। ଯଦି ଆଜି କେହି ଯୀଶୁଙ୍କୁ ଗ୍ରହଣ କରିନାହ, ଆଜି ଟାଇମ ଅଛି ତମର ପାପକୁ ସ୍ୱୀକାର କରିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି କ୍ରୁଶରେ ବଳିକୃତ ହେଲେ। ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିକୃତ ହେଲେ ତମର ପାପ କ୍ଷମା ହେବ ନାହିଁ। ସେ କ୍ରୁଶରେ ବଳିକୃତ ହେବା ଯୀଶୁଙ୍କୁ ବିଶ୍ୱାସ କରି ପାପ ସ୍ୱୀକାର କଲେ ପାପ କ୍ଷମା ହେବ। ନହେଲେ ଯୀଶୁ ତ କ୍ରୁଶରେ ମରିଗଲେ, ଆମେ ସବୁ ତ କ୍ଷମା ନାହିଁ। ସେ କରିଥିବା କାର୍ଯ୍ୟକୁ ଯେ ବିଶ୍ୱାସ କରିବ, ତାଙ୍କର ମୃତ୍ୟୁକୁ, ତାଙ୍କର କଷ୍ଟକୁ ଯେ ବିଶ୍ୱାସ କରିବ ଆଉ ପାପ ସ୍ୱୀକାର କରିବ, ସେ କ୍ଷମା ପାଇବ। ନହେଲେ ଯୀଶୁ କ୍ରୁଶରେ ମରିଲେ ଯଦି ରକ୍ଷା ପାଇବା, ସବୁ ପୃଥିବୀ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ସେ କ୍ରୁଶରେ ମଲା ପରେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଭାଇ ଭଉଣୀମାନେ, ଯୀଶୁ ମଧ୍ୟ କ୍ଷମା କରିପାରିବେ ନାହିଁ ଯୋଉ ପାପ ତମେ ସ୍ୱୀକାର କରିବ ନାହିଁ। ଯୀଶୁ କ୍ଷମା କରିପାରିବେ, ଆପଣଙ୍କ ଯେକୌଣସି ପାପକୁ କ୍ଷମା କରିପାରିବେ, ମାତ୍ର ଆପଣଙ୍କୁ ସ୍ୱୀକାର କରିବାର ଅଛି। ପ୍ରଭୁ, ଏ ପାପ ମୁଇଁ କରିଛି ରାଜା, ମତେ କ୍ଷମା କର ବୋଲେ କ୍ଷମା କରିବେ, ନହେଲେ କରିବେ ନାହିଁ। ଯୀଶୁ ତ କ୍ରୁଶରେ ମରିଗଲେ, ମୋର ତ ପାପ କ୍ଷମା ହେଇଗଲା। କୋଉଠି କ୍ଷମା ହେଇଗଲା ତମର? ତୁମର ପାପକୁ ସ୍ୱୀକାର କରିବା ଅଛି, ତେବେ କ୍ଷମା ହେବ। ଯୀଶୁ କ୍ରୁଶରେ ମଲେ ମଧ୍ୟ ସେ ଜଗତର ପରିତ୍ରାଣ ପାଇଁ ମରିଛନ୍ତି, କିନ୍ତୁ ଯେ ବିଶ୍ୱାସ କରିବ ଆଉ କଣ କରିବ, ସ୍ୱୀକାର କରିବ, ସେ ରକ୍ଷା ପାଇବ। ପଢିବେ ଟିକେ ପ୍ରଥମ ଯୋହନ ତାର 1 ପର୍ବ 7, 8, 9। ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 7, 8, 9।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ଅଛି, ହଁ।
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ
ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ
ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
କଣ କରେ? ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ହଁ।
ଆମ୍ଭମାନଙ୍କର ପାପ ନାହିଁ,
ଆମ୍ଭମାନଙ୍କ ପାପ ନାହିଁ, ଏହା ଯଦି କହୁ,
ଏହା ଯଦି କହୁ, ତାହା ହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ଆମ ସତ୍ୟ ନାହିଁ।
ଯଦି
ଯଦି, ଶୁଣ କଣ ଲେଖା ହେଇଛି, ଯଦି।
ଯଦି।
ଯଦି ବୋଲେ ଯଦି, ହଁ, ଯଦି।
ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ।
କଣ କରୁ? ପାପ ସ୍ୱୀକାର କରୁ।
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ସମସ୍ତ ଅଧର୍ମ, ଆପଣ ଯେତେ ପାପ କରିଛନ୍ତି, ଯେତେ କୁକର୍ମ କରିଛନ୍ତି, ଯେତେ ଭୁଲ କାମ କରିଛନ୍ତି, ଏସବୁ ପାପରୁ
ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର
ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି।
ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଯୋଉ ଯୀଶୁ କ୍ରୁଶରେ ମରିଛନ୍ତି, ସେ ଆପଣଙ୍କ ସବୁ ପାପ କ୍ଷମା କରିବା ପାଇଁ ସମର୍ଥ ଅଟନ୍ତି। ହାଲେଲୁୟା। ତେଣୁ ଆପଣ ପାପରେ ଦବି ଯାଅ ନାହିଁ। ମୁଇଁ ପାପ କଲି, ମୁଇଁ କେମିତି କରିବି, ମରିଯିବି, ଉଚକି ହେଇଯିବି, ଭୁସି ହେଇଯିବି, ଲଡ଼ା ନାହିଁ ସେଟା। ସିଧା ପ୍ରଭୁ ପାଖେ ଯିବ, ପାପ ସ୍ୱୀକାର କରିବ। ଯଦି ପାପରେ ଥିବ, ଦଣ୍ଡ ପାଇବ। ମନେ ରଖିଥ, ଆମେ ପାପ କାମ କରି ଖସରି ଗଲା ପରା। କେଟା ମଦୁଆ ମାନେ ଏଠି ମଦ ପିଇବେ ନାହିଁ, ପାଙ୍ଗାମ ଗଲେ ପିଇବେ, ଇତି ନାହିଁ, ସେଠି ଗଲେ ପିଇବେ। କେଟା ମାଲକାନଗିରି ଗଲେ ପିଇବେ ନାହିଁ, କାରଣ ବିଶ୍ୱାସୀ ମାନେ ଦେଖିଦେବେ। ହଁ, ଯୋଉଠି କେ ନାହିଁ ସେଠି ଯାଇକରି ରାୟପୁର ଯାଇ ପିଇ ଦେଇଥିବେ, ନହେଲେ ଜଗଦଲପୁର ଯାଇକରି। ଏଠି ପିଇବେ ନାହିଁ। ଆମର ପୁଡ଼ିଆ ଖାମନି, ଏଠି ପୁଡ଼ିଆ ଖାଇବେ କି ନାହିଁ? ରଖିଥିବେ, ବାଇକ୍ ଧରି ବାହାରିଲା ପରେ ପକାଯାଏ। ଥରେ ଜଣେ ଲୋକ ପୁଡ଼ିଆ ଖେପି ଦେଇଛି, ହଠାତ୍ ମତେ ଦେଖିଦେଲା, ଗିଲିଦେଲା ସବୁ, ଢୁକି ଦେଲା। ହେଲେ ସେ ଚାବଲାଟା ଏଠି ଲାଗିଥିଲା। ହଁ। କଣ ପ୍ରିୟମାନେ, ଆମେ ପାପ କାମ କରି ଲୋକକୁ ଠକି ହେବ। ତମେ ରାତି ଯାକ ଖରାପ ସିନେମା ଦେଖି, ଟିଭି ଦେଖି ବାପା ମାକୁ ଠକି ପାରିବ? ଠକି ହେବ କି ନାହିଁ? ଆମର ବୁଢ଼ୀ ମା ମାନେ ପ୍ରାର୍ଥନା ବାଟ ଶୁଣାନ୍ତିନି। ଡକରି ମାନଙ୍କୁ ଟିଭି ଡୁମା ଧରିଛି, କଣ ବୋଲି କହୁଛନ୍ତି? ମୁଇଁ ତ ବାବୁ ଆରି ଦେଖି ପାରୁନାହିଁ, ଶୁଣି ପାରୁନାହିଁ, ସେଟା ପାଇଁ ପ୍ରାର୍ଥନା ଯାଉନାହିଁ, ଖାଲି ଟିଭି ଏକା ଦେଖି ପାରୁଛି, ଟିଭି ଏକା ଶୁଣି ପାରୁଛି। ପ୍ରଭୁ କିଛି କରୁନାହାନ୍ତି। ଯୋଉ ଯୀଶୁ ଆପଣଙ୍କ ପାଇଁ କ୍ରୁଶରେ ବଳିକୃତ ହେଇଛନ୍ତି, କିଛି କରୁନାହାନ୍ତି। ଯଦି ମିଖାଇଲକୁ ପଟାଇତେ ଟିଭି ବେଟି ମୁଣ୍ଡେ ଆପଟି ଦେତା, ମୁଣ୍ଡ ମୁଣ୍ଡ ଦୁଇ ଫାଡ଼ା ହେଇଯାତା ବୋଲେ ବୁଦ୍ଧି ପଡ଼ତା ଏ ବାଡ଼ିକୁ ହଉଛି କି ହଉନାହିଁ? ଆମର ଝିଅମାନେ ରାତି ଯାକ ଫୋନ ଧରି କାତା, ଏ ବାପାରେ, ରାତି ଯାକ ପୁଟୁର ପୁଟୁର ପୁଟୁ କି ନାହିଁ? ସେମାନେ ଡୁମା ହୁକୁରଲା ପରା ଖାଉଥିବେ। ହୁଁ ହଁ ହୁଁ ହୁଁ ହଁ। ଏ ଲାଡ୍ରି ଜେମା କାତା ହଉଥିବ, ତାର ମା ପାଖେ ଢୁଲିଥିବ। ହଁ, ବୋଲେ କେମିତି ମା ଭାବି ଦେଖନ୍ତି, ଏମିତି ମା ଯଦି ଥିବ, ଏମିତି ଭଦ୍ର ମହିଳା ମାନେ ଥିଲେ, ସେ ମାତଲି କାହିଁକି ମଦ ଛାଡ଼ିବ? ଆମର ମା ମାନେ ବି କମ କି? କମ ମା ନାହିଁ। ଗ୍ରୁପରୁ ଉଠାଇ କରି ମୋବାଇଲ କିଣି ଦେଇଛନ୍ତି। କଣ ଗ୍ରୁପ ପଇସା ଆଣିକରି ସେବାଟେ ଯିବି ନାହିଁ, ଗ୍ରୁପ ବାଟେ ଏବାଟେ ଆଣି ନ କାହିଁକି? ଆମର ବାଟେ ବାୟା ବାୟା ହେବା ହେବା ସାତ ଯାକ 7 ଦିନ କୁଲି ଭୂତି କରି ଖାଲି ପାଲା ଉଡ଼ା ହେବେ, ଖାଲି ଗ୍ରୁପ ପଇସା ବାନ୍ଧିବା ପାଇଁ। ଆରେ କିଛି ନାହିଁ। ଯଦି ବୁଧବାର ଦିନ ଗ୍ରୁପ ପଇସା ବାନ୍ଧିବାର ଥିବ, ମଙ୍ଗଳବାର ରାତି ନିଦ ନାହିଁ, ଫୁଟ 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 ହଉଥିବେ। ସେ ଯୋଉଦିନ ଗ୍ରୁପ ପଇସା ବାନ୍ଧିବାର ଥିବ, ନାଇଟି ପିନ୍ଧି ସାଇ ଯାକ ଗୁଦୁଗୁଦି ବୁଲୁଥିବେ, ଖାଲି ପାଦରେ ବାଲ କାନ ଛାଡ଼ି ଦେଇକରି ଚପ୍ ଟଣ୍ଡେ ଦେଇଥାଲୋ ଦେଇଥାଲୋ ଦେଇଥା। ତକେ କେ ଦେବା? ତୋର ପୁରା ଫଟପନ୍ତିକୁ କିଏ ଦେବେ? କଣ କହିବ? ବୁଧବାର ଦିନକୁ ଦେବି ଲୋ। କୁ ବୁଧବାର? କୁ ବୁଧବାର କି? ପ୍ରିୟ ଜୀବନ ଛାଡୁଥିଲେ ବି ଲୋକଟାକୁ ଦେବେ ନାହିଁ, ସେମିତି ହେଇଯାଇଛୁ ଆମେ। କଣ ଥରେ ଗୋଟେ ଚର୍ଚ୍ଚରେ ଯାଇଥିଲି, ପ୍ରାର୍ଥନା ଚାଲିଛି, 30ଟା ଭଉଣୀ ଉଠି ପଳାଇଲେ। ପରେ ସେ ପାଳକ ଆଜ୍ଞା ପଚାରିଲେ, ଆଜ୍ଞା, ଗାଁରେ କିଏ ମରମୁରା ହେଲେ କି ଆଜ୍ଞା? ବୋଲେ ସେମିତି କୁହ ନା ଆଜ୍ଞା ବୋଲିଲେ। କି ହେଲା ତେବେ? ନା 30ଟା ଭଉଣୀ କାହିଁକି ଗଲେ ବୋଲିଲି। ନାଇଁ ଆଜ୍ଞା, ତାଙ୍କ ସାର୍ ଆସିଛନ୍ତି ବୋଲିଲେ। ମୁଁ କହିଲି, ତୁମେ ପରା ତାଙ୍କର ସାର୍? ମୁଇଁ ନାଇଁ ଆଜ୍ଞା, ଲୋନ୍ ସାର୍। କି ସାର୍? Loan sir. ଆମେ ଜାଣିଥିଲୁ ଗଣିତ ସାର୍, ଭୂଗୋଳ ସାର୍, ସାହିତ୍ୟ ସାର୍, ଏବେ ଗୋଟେ ନୂଆ ସାର୍ କିସଟା। ଏ ଭଉଣୀ ମାନେ ମିଶା କେବେ ପାଷ୍ଟରକୁ ନମସ୍କାର କରିନାହାନ୍ତି। କାହାକୁ? ସାର୍ ନମସ୍କାର। ନମସ୍କାର ପରେ କର, ପରବ ଡାବୁ ଆଜ୍ଞା ନ ବୋଲବ। ସେ ଦେଖିବେ ଅନେକ ଗାଁରେ ରାତି 9ଟା 10ଟା ଯାଏଁ ଏ ଗ୍ରୁପ ସାର୍ ମାନେ ବସିଥାଉଛନ୍ତି। ବସିଥାଉଛନ୍ତି କି ନାହିଁ? ଭେଣ୍ଡିଆ ଭେଣ୍ଡିଆ ପିଲାମାନେ ଆମର ଘରେ ମାନେ ବସିଥିବେ। ଏଟା ଇଜ୍ଜତର କଥା, ଏଟା ଇଜ୍ଜତର କଥା। ପ୍ରିୟମାନେ ଶୁଣ, ଲୋକର ପାଖରେ ହାତ ପାତିଲେ ଆମର ଅଭାବ ଯିବ ନାହିଁ। ପ୍ରଭୁ ପାଖରେ ଯେ ହାତ ପାତିବାର ଅଛି। ଲୋକ ପାଖରେ କାନ୍ଦିଲେ ଆମର ଦୁଃଖ ଦୂର ହେବ ନାହିଁ, ପ୍ରଭୁ ପାଖରେ କାନ୍ଦିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କର, ପ୍ରଭୁ, ନ ଜାଣି ନ ଭାବି ପ୍ରଭୁ ଆଣିଲି, ମୋତେ ଦୟା କର ବୋଲି ପ୍ରାର୍ଥନା କର। ହୁଏତ ପ୍ରଭୁ ଦୟା କରିବେ, ଦୟା କରିବେ। ତୋର ବୁଢ଼ୀ ମା ବୋଲି କହୁଛି, ବାବୁ, ଏତେ ଋଣ ଆଣିଛୁ ବାବୁ, ମୋର ମୁଣ୍ଡର ବାଲ ଋଣ ହେଇଯିବ, ସେତିକି ଆଣିଛୁ। ମୁଁ କହିଲି, ଆଣିକରି ଘର ବାହାରିଲ କି ମା? କୁଇ ବାବୁ। ଗାଡ଼ି ଘେନିଲ? ନାଇଁ ବାବୁ। ଟିଭି ଘେନିଲ? ନାଇଁ। ଖାଇଲାସ କି? ନାଇଁ। ସୁନା ଘେନିଲ? ଆଣି କ'ଣ କଲ, କ'ଣ କଲ? ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ମୁଁ କ'ଣ କହୁଛି, ଗ୍ରୁପ ଋଣକୁ ନୂଆ ନାଁ ଦେଇଛି କ'ଣ? ଭାସିଯିବା ଖଟଲା ଭୁକେ ଲାଦି ହେବାଟା। ଆକୁ କ'ଣ ବୋଲି କହିବେ? ଏ ଗ୍ରୁପ ଋଣକୁ ଓଡ଼ିଆରେ କହିବି, ଭାସିଯିବା ଖଟଲା ଭୋକରେ ଲାଦି ହେବା। କିନ୍ତୁ କହିବାକୁ ଲାଜ ନାହିଁ, ହସି ପକାଉଛନ୍ତି। ଆରି ସବୁ ମୁଣ୍ଡ ରୁଣ୍ଡ ହେଇଛନ୍ତି, ଆରି ଗିଜୁଡ଼ି ପକାଉଛନ୍ତି। ପ୍ରିୟମାନେ, ଏ କିଲୋ ସେ କୁକୁଡ଼ା ହବନି, କେବେ ଯିବ ଜାନା ନାହିଁ। ଝିଅମାନେ ଗୋଟେ ସେମ୍ପୁ ଲେଖିଥିବ ହେଲା, ଯେତେବେଳେ ଋଣମୁକ୍ତ ହେବ ମା ମାନଙ୍କୁ ଘେନି ଆଣିଦେବ। ସେ ସେମ୍ପୁ ନାଁ ହେଉଛି ଅଲ୍ କ୍ଲିୟର ସେମ୍ପୁ। କି ସେମ୍ପୁ? All clear. ଯେବେ ଋଣ ମୁକ୍ତ ହେଇଯିବ, ସେ ସେମ୍ପୁରେ ଭଲ କରି ଦୁଇଟା ଘେନ୍ଦ ଭଲ କରି ଧଗ, ଅଲ୍ କ୍ଲିୟର। ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଇଁ ଯୀଶୁ ଯଥେଷ୍ଟ ଅଟନ୍ତି। ସେ ଆମ ପାଇଁ ମାନେ ଯଥେଷ୍ଟ ଅଧିକ ଅଟନ୍ତି। ଆମେ ଯାଇକରି ଗୁପିଛୁ। ଯଦି ମୁଁ ସକାଳେ କହୁଥିଲି, ଯଦି ଦେଖନ୍ତୁ, କ୍ରୁଶରେ ଯୋଉ ଦେଖୁଛନ୍ତି ଯୀଶୁଙ୍କୁ, ସେ ହାତ ଦୁଇଟା ଖୋଲି କରି ମରିଛନ୍ତି। ତାର ମାନେ କ'ଣ? ତୋର ପାଇଁ ମୁଁ ସବୁ ଦେଇ ଦେଇଛି, ତୋ ପାଇଁ ସବୁ ଆଭେଲେବୁଲ ଅଛି। ଆମେ ତାଙ୍କୁ ନ ମାନିକରି ଆମେ କ'ଣ କହୁଛୁ? ପ୍ରଭୁ ଦିଅ, ରାଜା ଦିଅ, ରାଜା ଦିଅ। ପ୍ରଭୁ କହିବେ, ତୋର ପାଇଁ ମୋର ପୁଅକୁ ଦେଇ ଦେଇଛି, ଆରେ କ'ଣ ଅଟକାଇବି ତେବେ? ମୋର ପ୍ରିୟମାନେ, ଯୋଉ ପରମେଶ୍ୱର ଆପଣଙ୍କ ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଦେଇ ଦେଇଛନ୍ତି, ସେ ଆଉ କ'ଣ ଦେବେ ନାହିଁ? ବାଇବଲ କ'ଣ କହୁଛି? ମାଥ୍ୟୁ 6 ପର୍ବ 33 ପଦରେ, ପ୍ରଥମରେ ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାର ପଛେ ଏସବୁ ତମକେ ଦିଆଯିବ। ଦିଆଯିବ ନା ବୋଲି କହିନାହାନ୍ତି। ଗୀତରଚକ କ'ଣ କହୁଛନ୍ତି? ସଦାପ୍ରଭୁ ମୋହର ପ୍ରତି ଅଭାବ ହେବ ନାହିଁ। ସେତିକି ନାହିଁ, ଶେଷ ପଦ 6 ପଦରେ କଣ ଲେଖା ହେଇଛି? ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପିଠି ଆସିବ। ମୁଇଁ ଡାବୁର ପିଟି ପିଟି ଯିବି ନାହିଁ, ପଇସା ମୋର ପଛରେ ଆସିବ। ଏବେ ଆମେ ପାଇଁ କଣ ପାଇଁ ଆମେ ଯୋଉ ପାପ କରିଛୁ, ପାପ କେବେ ଉନ୍ନତି ଆଣିବ ନାହିଁ, ମଙ୍ଗଳ ଆଣିବ ନାହିଁ, ଶାନ୍ତି ଆଣିବ ନାହିଁ। ଆମେ କଣ ପାପ କରି ଖସରି ଗଲା ପରା। ଆଜି ସେ କୃଶର ସମ୍ବାଦ କହିବା ପାଇଁ ଚାହେଁ। ସେ କୃଶରେ ହତ ଯୀଶୁ ଏବେ ବି ଆପଣଙ୍କ ପାପ କ୍ଷମା କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଖାଲି ସମର୍ପିତ ହୁଅନ୍ତୁ, କୁହନ୍ତୁ, ପ୍ରଭୁ, ଜାଣି ନ ଜାଣି ଯେତିକି ପାପ କାମ କଲି, ଦୟାକରି କ୍ଷମା। ଆମେ କଣ କରୁଛୁ? କାକେ ଜାନା, କିଏ ଜାଣିଛନ୍ତି, କୋଉଠି ଜାଣିଲେ? ମାକୁ ଖାଲି କୁହ ତ, ତମର ଝିଅ ନାଇଁ କି ରାତିରେ ସେ ତେନ୍ତୁଳି ଗଛ ତଲେକୁ ପିଲାକୁ କଥା ହଉଥିଲା ବୋଲି ଖାଲି କୁହ, କଣ ବୋଲି କହିବ? ତାର ମା କିସ ବୋଲି କହିବ? କହିବି, କିଏ ଫୁଟଲା ଆଖିରେ ଦେଖିଲା। ଆଖି ଫୁଟାଇବାକୁ ଡୋକରୀ ମାନେ ଆଗେ। କ'ଣ ଆମର ଝିଅମାନେ ରାତି ବେଲେ ଗାତ ଖୋଲୁଛନ୍ତି, ଦିନେ ଯାଇ ଡେଗାଉଛନ୍ତି। ଏଟା ମାନେ କଲେଜ ଯାଉଛନ୍ତି, କଲେଜ ସ୍କୁଲ ଗଲେ ଏବେ ରିଜଲ୍ଟ ବାହାରିବ, ଏବେ ଜାନା ପଡ ରେଡି କରିଥ। ସବୁ ମା ମାନେ ଠୁଟି ବାନି ରେଡି କରିଥାଏ ଏମାନକେ ଭୂତ ଛାଡ଼େଇବାକୁ। ଘରେ ତ କାମ କରିବେ ନାହିଁ, ଭଲ କରି ପାଠ ପଢିବେ ନାହିଁ। ଏ ଲାଡରି ଜେମା ମାନଙ୍କୁ ଯୋଉଟା ଦରକାର ଘେନି ଦିଅ। ମା ଏଟା, ମା ସେଟା, ବାବା ଏଟା, ମା ଏଟା, ଏ ପୁଅ ଝିଅକୁ ସବୁ ଘେନି ଦେବ। କିଛି କାମକୁ ଭଲ କରି ପାଠ ହେଲେ ପଢ, ସେଟା ମିଶା ନାହିଁ। କଣ ଆମଟା ମାନେ କଣ ଭାବୁଛନ୍ତି? ମୋର ମା କିଛି ଜାଣି ନାହିଁ, ମୋର ବାପା କିଛି ଜାଣିନାହାନ୍ତି, ମୋ ସ୍ତ୍ରୀ ଜାଣିବେ ନାହିଁ। ଦେଖିବେ, ସ୍ୱାମୀ ମାନଙ୍କୁ ଘରୁ ବାଇକ୍ ଧରି ବାହାରିଲା ବେଳକୁ କି ସର୍ଦ୍ଦାର ବାହାରିବେ, ବାହାରିବେ କି ନାହିଁ? ଗାଡ଼ି ଷ୍ଟାର୍ଟ କରି ଗିଜଡ଼ି ଯାଉଛି, ସତେ ସେଣ୍ଟ୍ରାଲ ଜେଲରୁ ବାହାରୁଛି ବୋଲିଲା ଭଳିଆ। କିନ୍ତୁ ଘରେ ଆଇଲା ବେଳକୁ ମୁହଁକୁ ମୁରୁମୁରା କରି କୁକୁଡ଼ା ଗୁଡ଼ା ଆସିଲା ପରେ ହଉଥିବେ। କ'ଣ ପାଇଁ? ଆଜି କେତେଟା ସ୍ତ୍ରୀ ଲୋକମାନଙ୍କୁ ଫୋନ୍ ଆସିଥିଲେ ଫୋନ୍ କାଟିବାକୁ ଦଉଥିବେ, ଟଚ୍ ଟଚ୍ କାଟୁଥିବେ। ପରେ ହେଟି ତମେ ମରାଇବ କେବେ ହେଲେ, ତାଙ୍କେ ଥିଲେ ଆରେ ତମେ ଫୋନ୍ କରୁଥିଲ, ଦେଖ ମାତ୍ର ଖେଦିଲେ ବୋଲେ ଦୁଇଟା ପିଲାକୁ ଧରି ବାହାରି ଆଇବି ବୋଲି ବାହାରି ଯାଉଛନ୍ତି କେଟା। ପ୍ରିୟମାନେ, ସେଟା ପାଇଁ ଆମର ବୁଢ଼ା ବୁଢ଼ୀ ମାନେ ଗୋଟେ କଥା ଆଗରୁ କହିଥିଲେ, ଏବେ କହୁନାହାନ୍ତି, ପାଣିରେ ହାଗଲାଗୁ ଉବକବ ବୋଲବାଟା। ହିନ୍ଦୀରେ କହିବି, କହିବି ହିନ୍ଦୀରେ, ପାଣିରେ ହାଗଲା ଗୁ ଉବକେଗା। କଣ? पानी में हगला गु उबकेगा, बुड़ेगा नहीं, उबकेगा, ଭାସେଗା। ଆପଣ ଯାହା ଯାହା କରିଛନ୍ତି କୁକର୍ମ, ଯାହା ପାପ କରିଛନ୍ତି, ଆଜି ନା କାଲି ଦାଣ୍ଡେ ବାହାରବାଟା ବାହାରବ। ଏବେ କ୍ରୁଶରେ ହତ ଯୀଶୁଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କ ପାଇଁ ବଳିକୃତ ହୋଇଛନ୍ତି, ଆପଣଙ୍କ ପାପ ପାଇଁ ମୂଲ୍ୟ ଦେଇଛନ୍ତି, ପ୍ରାୟଶ୍ଚିତ କରିଛନ୍ତି। ଖାଲି ଯାଇ କ୍ଷମା ମାଗ ଆଉ କୁହ, ପ୍ରଭୁ, ମୁଁ ପାପ କରିଛି, ମତେ କ୍ଷମା କର। କ୍ଷମା କରିବେ। ପାପ ଲୁଚିବ ନାହିଁ। ଆମେ କଣ ଭାବୁଛୁ ପାପ ଲୁଚିବ? କିଛି ଲୁଚିବ ନାହିଁ ଭାଇ ଭଉଣୀ ମାନେ, ଆମର କୌଣସି ପାପ ଲୁଚିବ ନାହିଁ। ଆମର ପାପର ପ୍ରାୟଶ୍ଚିତ ପାଇଁ ପ୍ରଭୁ ଯୀଶୁ କ୍ରୁଶରେ ମରିଛନ୍ତି। ଆଜି ଯାଇପାରିବେ ଆଉ କହିପାରିବେ, "Lord, I am sorry, I am sorry Lord, ମୁଁ ଭୁଲ କରିଛି ପ୍ରଭୁ, ମତେ କ୍ଷମା କର।" କଣ ଭାବୁଛନ୍ତି ଆପଣ, ପ୍ରଭୁ ପାପ ଛାଡ଼ିଦେବେ? ଯଦି ସ୍ୱୀକାର କରିବ ନାହିଁ, କିଛି ଛାଡ଼ିବେ ନାହିଁ। ଗୋଟି ଗୋଟି କରି ହିସାବ କରିବେ। ଯଦି ସ୍ୱର୍ଗର ପରମେଶ୍ୱର, ପିତା ପରମେଶ୍ୱର ଆମର ପାପ ପାଇଁ ତାଙ୍କର ପୁତ୍ରଙ୍କୁ କ୍ରୁଶରେ ଚୂର୍ଣ୍ଣ କଲେ, ଦେଖିଲେ ନାହିଁ, ଆଗେ ନାହିଁ ପଛେ ନାହିଁ, ଦାଢି ଉପାଡ଼ି ପକାଇଲେ, ଛେପ ପକାଇଲେ, ବିଧା ମାରିଲେ, ଲେଖାଯାଉଛି ତାହାଙ୍କୁ ଚୂର୍ଣ୍ଣ କରିବା ପାଇଁ ତାହାଙ୍କର ଅଭିମତ ହେଲା ବୋଲି ଲେଖାଯାଉଛି। ଆମର ପାଇଁ, ଆମର ପାପର ପାଇଁ। ଆଜି ଯଦି ପାପରେ ଅଛନ୍ତି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୋତେ ଦୟାକରି କ୍ଷମା କର। ସେ ଆପଣଙ୍କୁ କ୍ଷମା କରିବାକୁ ରେଡି ଅଛନ୍ତି ଏବେ ଏବେ, ପଛେ ନାହିଁ। ଦେଖିବି ପିଇବି ତା ପୁଡ଼ିଆ ଖାଉ ମନେ ଚିରବୁଆରି ଫିଙ୍ଗୁଆରି ଯିବ। ମୋବାଇଲରେ ଖରାପ ଭିଡ଼ିଓ ଦେଖୁଛ, ସାବଧାନ, ସାବଧାନ ହେଇକି ଥାଅ। ହିସାବ ହବ, ଦିନେ ହିସାବ ହବ। କଣ କରୁଛନ୍ତି? ମନେ ମନେ ଖଜା ଖାଉଛୁ, ମନେ ମନେ ପାପ କରୁଛୁ, କିଏ ଜାଣିନାହାନ୍ତି? ପ୍ରଭୁ ସବୁ ଜାଣିଛନ୍ତି ଆଉ ପାପର ହିସାବ ହେବ। କ୍ରୁଶ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ। ଗୋଟେ ଓଡ଼ିଆ ଗୀତ ଅଛି, କ୍ରୁଶ ମୋ ଆଦରି ନେ ରେ ପାପୀ, କ୍ରୁଶ ମୋ ଆଦରି ନେ, କ୍ରୁଶ ତଳେ ତୋ ଅମାପ ପାପ। କେତେ ପାପ? ଅମାପ ପାପ। କେତେ ପାପ କରିଛୁ? କ୍ରୁଶ ତଳେ ତୋ ଅମାପ ପାପ ଗଣ୍ଠିରି ଥୋଇ ଦେ ରେ ପାପୀ। କ୍ରୁଶ ଉପରେ କେତେ ଗୀତ ଅଛି। କ୍ରୁଶ ମୋ ଚରମ ଲକ୍ଷ୍ୟ। କ୍ରୁଶ ପାଖକୁ ଯାଆନ୍ତୁ, ସେ କ୍ରୁଶ ପାଖକୁ ଯାଆନ୍ତୁ, ମୁଣ୍ଡ ନୁଆଇ କୁହନ୍ତୁ, ପ୍ରଭୁ, ଏଇଟା ମୋର ପାପ, କ୍ଷମା କରିଦିଅ। ଆଜି କ୍ଷମା ମିଳିଯିବ, ଆଜି ଏଇଠି କ୍ଷମା ପାଇବେ। ନହେଲେ ପ୍ରିୟ ଭାଇ ଭଉଣୀ ମାନେ, ଏ ପାପ କେଣେ ଯିବ ନାହିଁ। ଯୀଶୁ ଯେବେ ବିଚାର କରିବାକୁ ଆସିବେ, ସବୁ ଉଟକାଇବେ, ସବୁର ହିସାବ ହବ। ଆଜି ଯେଉଁମାନେ ଯାହା ବି କରୁଛନ୍ତି, ଭାବୁଛନ୍ତି ବର୍ତ୍ତି ଯିବେ, କିଏ ବର୍ତ୍ତି ଯିବେ ନାହିଁ। ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ମୁସଲମାନ ହଉ, ସେ ସନାତନୀ ହଉ, କେ ମିଶା ହଉ, ଯଦି ପାପରେ ଅଛନ୍ତି, ତାର ପରିଣାମ ଭୋଗବାକୁ ରେଡି ଥିବାର ଅଛି। ହେଲେ ଯୀଶୁ ଆସୁଛନ୍ତି, ବିଚାର କରିବା ପାଇଁ ଆସୁଛନ୍ତି। ଏବେ ଟାଇମ ଅଛି, ତମେ ପାପକୁ ସ୍ୱୀକାର କରିପାରିବ। ତମକୁ ଏ ଦାନ ଧର୍ମ ରକ୍ଷା କରିପାରିବ ନାହିଁ, ଏ ବାବା ମାନେ ରକ୍ଷା କରିପାରିବେ ନାହିଁ, କିଏ ରକ୍ଷା କରିପାରିବେ ନାହିଁ। ପରମେଶ୍ୱରଙ୍କ କ୍ରୋଧରୁ କେହି ରକ୍ଷା କରିପାରିବ ନାହିଁ। କ୍ରୁଶରେ ଆମେ ଯୋଉ ଦେଖୁଛୁ, ଆମର ଅଭିଶାପକୁ ଯୀଶୁ ଆପଣା ଉପରେ ନେଇଛନ୍ତି, ଆମର ଦଣ୍ଡକୁ ଆପଣା ଉପରେ ନେଇଛନ୍ତି, ଆମର ଅପମାନକୁ ନେଇଛନ୍ତି। ସେ ଆମ ପାଇଁ ସେ ବିଦୀର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ। ବାଇବଲ କଣ ଲେଖାଯାଉଛି? ଯୀଶୁଙ୍କର ପିଠିରେ ସିଆର କଲେ ବୋଲି ଲେଖାଯାଉଛି। ସିଆର ବୋଲେ କଣ? ହଳ ବୁଲାଇବାଟା। ହଳ ବୁଲାଇଲେ ଯେମିତି ମାଟି ଫାଟି ଦୁଇ ଫାଡ଼ା ହେବ, ଯୀଶୁଙ୍କର ପିଠି ମିଶା ଦୁଇ ଫାଡ଼ା ହେଇଯାଇଥିଲା, ମାଂସ ମାନେ ନିଗାଡ଼ି ହେଇଯାଇଥିଲା। ମୁହଁ ଦେଖି ଚିହ୍ନି ହେଉନଥିଲା, କାରଣ ମୁହଁ ଘୋଡ଼େଇ ବିଧା ବିଧା ମାରିଥିଲେ, ଦାଢ଼ି ଉପାଡ଼ି ପକାଇଥିଲେ ଆମର ପାପର ପାଇଁ। ଆଜି ଯଦି ସେଇ ଯୀଶୁଙ୍କୁ ଆପଣ ଯଦି କହିବେ, ପ୍ରଭୁ, ମୋର ପାପ ପାଇଁ ଆପଣ କଷ୍ଟ ପାଇଛନ୍ତି, ଦୟାକରି ମୋର ପାପକୁ କ୍ଷମା କରିଦିଅ, ଏବେ କ୍ଷମା କରିଦେବେ। ନହେଲେ ଯେବେ ସେ ଆସିବେ, ପ୍ରିୟ ଭାଇ ଭଉଣୀମାନେ, ବିଚାର କରିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ ଟିକେ ପଢିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ କଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ତୁଇ ପଢିବିସ୍ କି ମୁଁ ପଢିବି ହବ ନାହିଁ କି? ଯେ ପାଇଲ ସେ ପଢ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ
କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ, ଶୁଣନ୍ତୁ, ପ୍ରତ୍ୟେକ ଜଣ, କାରଣ ସେ ପ୍ରତ୍ୟେକ ଜଣ ପାଇଁ ଆସିଥିଲେ, ପ୍ରତ୍ୟେକ ଜଣ ପାଇଁ କ୍ରୁଶରେ ମରିଛନ୍ତି। ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ଏବେ ଯଦି କ୍ରୁଶ ପାଖକୁ ଯିବେ ନାହିଁ, ଏବେ ଯଦି କ୍ରୁଶ ପାଖକୁ ଯାଇ ପାପ ସ୍ୱୀକାର କରିବେ ନାହିଁ, ମନ୍ଦତା ସ୍ୱୀକାର କରିବେ ନାହିଁ, ଅଶୁଦ୍ଧତା ସ୍ୱୀକାର କରିବେ ନାହିଁ, ଟାଇମ ଆସିବ ବିଚାର ସିଂହାସନ ପାଖରେ ଠିଆ ହେବାକୁ ପଡ଼ିବ। କୋଉଟା ପସନ୍ଦ କରିବେ? କ୍ରୁଶ ପାଖକୁ ଯିବାଟା ପସନ୍ଦ କରିବେ ନା ବିଚାର ସିଂହାସନ? ବିଚାର କଲା ବେଳକୁ ଦୟା କରିବେ ନାହିଁ, ଦୟା କରିବେ ନାହିଁ। ଭାଇ ଭଉଣୀ ମାନେ, ଏବେ ଦୟାର ସମୟ, ଏବେ କ୍ଷମାର ସମୟ। ତମକୁ ଆଟା ଦୁକା ଥାଉ, ପିଠି ଦୁକା ଥାଉ, କିଡନୀ ପ୍ରୋବ୍ଲେମ ଥାଉ, ଡାଇବେଟିସ୍ ଥାଉ, ସିକଲ ସେଲ୍ ଥାଉ, ମାତ୍ର ପାପ ନଥାଉ। ଏଟା ତ ରୋଗର ଶରୀର। ରୋଗ ଥିବ, ଅଭାବ ଥିବ, କୁଡ଼ିଆ ଘର ଥାଉ କି ବିଲ୍ଡିଂ ଥାଉ, ଯାଇ ଆସେ ନାହିଁ, ଗଲାବେଳେ ତ ସବୁ ଛାଡ଼ି କରି ଯିବୁ, ମାତ୍ର ପାପ ନଥିବାର ଅଛି, ପାପ ନଥିବାର ଅଛି। ଯଦି ଜୀବନରେ ପାପ ଅଛି, ଏବେ ସ୍ୱୀକାର କରିପାରିବେ, ଯାଇକି କହିପାରିବେ, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ, ମୋତେ ଦୟାକରି କ୍ଷମା କର ପ୍ରଭୁ। ଏବେ ସେ ଆପଣଙ୍କ ପାପକୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କ ପାଖକୁ ଯାଇପାରିବା, କହିପାରିବା। ଏବେ ଯୀଶୁ କୋଉଠି ଅଛନ୍ତି? ଏବେ ଯୀଶୁ କ୍ରୁଶରେ ନାହାନ୍ତି। କୋଉଠି ଅଛନ୍ତି? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ଦୟା ସିଂହାସନ ପାଖରେ ଅଛନ୍ତି। ଏଭଳି 4 ପର୍ବ 16 ପଦରେ ଲେଖାଯାଉଛି। ଆମେ କ'ଣ କରିବା? ସେ ଦୟା ସିଂହାସନ ପାଖକୁ ଯିବା ଆଉ କହିବା, ପ୍ରଭୁ, ମୁଁ ଯାହା ପାପ କରିଛି ମୋତେ କ୍ଷମା କର। ମା ମାନେ, କୋଉ ପାପ ଲୁଚିବ ନାହିଁ, କୌଣସି ପାପ ଲୁଚିବ ନାହିଁ। ଆମକୁ ସବୁ ହିସାବ ଦେବା ପାଇଁ ପଡ଼ିବ। ରୋମୀୟ 14 ପର୍ବ 12 ପଦ ଲେଖାଯାଉଛି, ଈଶ୍ୱରଙ୍କ ସମ୍ମୁଖରେ ଆମ ସମସ୍ତଙ୍କୁ ନିଜ ନିଜର ହିସାବ ଦେବାକୁ ହେବ। କ'ଣ କରିବେ ସେଦିନ? ଆଜି ଯଦି ପାପ ଛାଡ଼ିବେ ନାହିଁ, ସେ ପାପର ଦଣ୍ଡ ଭୋଗବା ପାଇଁ ରେଡି ହେବାର ଅଛି। ଆଜି କୃଶର ସମ୍ବାଦ କ'ଣ? ସେ କୃଶରେ ଆଜି ବି ମୁକ୍ତି ଝରୁଛି, କ୍ଷମା ଝରୁଛି, ଅନୁଗ୍ରହ ଝରୁଛି। ଆପଣ ଯାଇପାରିବେ, ସେ କୃଶରେ ହତ ଯୀଶୁଙ୍କ ପାଖରେ କହିପାରିବେ, ପ୍ରଭୁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି, ମୋତେ ଦୟାକରି କ୍ଷମା କର। ସେ ଆପଣଙ୍କୁ କ୍ଷମା କରିଦେବେ। ଏବେ ପ୍ରିୟ ଭାଇ ଭଉଣୀମାନେ, ଏଇଠି, କାରଣ ଅନୁଗ୍ରହ ସରିଲା ପରେ ଆଉ କ୍ଷମା ମିଳିବ ନାହିଁ। ଯୀଶୁ ଯେତେବେଳେ, ପ୍ରଭୁ ଯୀଶୁ ଜଗତକୁ ଆସିଲେ, ସତ କଥା। ଦୁଃଖ ଭୋଗ କଲେ, ମୃତ୍ୟୁ ଭୋଗ କଲେ, ସତ କଥା। କ୍ରୁଶରେ ମଲେ, ସତ କଥା। ସମାଧି ପ୍ରାପ୍ତ ହେଲେ, ସତ କଥା। ସମାଧିରୁ ବାହାରିଲେ, ସତ କଥା। ସ୍ୱର୍ଗକୁ ଆରୋହଣ କଲେ, ସତ କଥା। ସେ ସ୍ୱର୍ଗରୁ ଫେରିବେ, ସେଟା ବି ସତ କଥା। ବିଚାର କରିବେ, ସେଟା ବି ସତ କଥା। ମିଛ କିଛି ନାହିଁ, କାହାଣୀ କିଛି ନାହିଁ, କାଳ୍ପନିକ କିଛି ନାହିଁ, ଅତିରଞ୍ଜିତ କିଛି ନାହିଁ। ଇତିହାସ, ଯୀଶୁ ହେଉଛନ୍ତି ଇତିହାସ, କାହାଣୀ ନାହିଁ, ହେଦେ ପୁନି ସେଦେ ପୁନି ନାହିଁ। ଆଜି ସୁଯୋଗ ଅଛି ସମସ୍ତଙ୍କ ପାଇଁ। ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣା ସ୍ଥାନରେ ଠିଆ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, କ୍ରୁଶ ଦ୍ୱାରା ସେ ଶାନ୍ତି ସ୍ଥାପନ କରିଛନ୍ତି, କ୍ରୁଶ ଦ୍ୱାରା ସେ ମହାନ ମୁକ୍ତି ସାଧନ କରିଛନ୍ତି। ସମସ୍ତେ ଚକ୍ଷୁ ବନ୍ଦ କରିବା, ହାତ ଯୋଡ଼ିବା, ପ୍ରଭୁଙ୍କ ପାଖକୁ ଯିବା। କେବଳ 5 ମିନିଟ୍ ଖଣ୍ଡେ ପ୍ରାର୍ଥନା କରି ଆମେ ସମାପ୍ତ କରିବା ପାଇଁ ଯିବା। ବିଳମ୍ବ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବାକ୍ୟ ସରିଲା ବୋଲି ଚଲାବୁଲା ହୁଅନ୍ତୁ ନାହିଁ। ପଦେ ପ୍ରାର୍ଥନା କରିକି ଯିବା। ଆମେ ଜାଣିନାହୁଁ କାଲିକି ଆମ ଜୀବନ କ'ଣ ହେବ। ଆମେ ଜାଣିନାହୁଁ କାଲିର ସ୍ଥିତି କ'ଣ। ଆମେ ଜାଣିନାହୁଁ ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ କ'ଣ ହେବା ପାଇଁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ସେ ବିଚାର କରିବାକୁ ଆସୁଛନ୍ତି। ଆଜି କ୍ରୁଶରେ ହତ ଯୀଶୁଙ୍କର ବାକ୍ୟ ଆପଣଙ୍କ ପାଇଁ ରହିଛି, ପୁଅରେ, ଝିଅରେ, ତୁ ଯଦି ଫେରି ଆସିବୁ, ମୁଁ ତୋତେ ଦୟା କରିବି। ଭାଇମାନଙ୍କୁ ଅନୁରୋଧ କରିବି, କ୍ରୁଶର ଗୋଟେ ଗୀତ, କେବଳ ଗୋଟିଏ ଘୋଷା ଶବ୍ଦ ଆଉ ଗୋଟେ ପଦ ସେମାନେ ବୋଲି ପାରିବେ। ତାପରେ ଆମମାନେ Yes Lord, ଦୟା କର ପ୍ରଭୁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। କେହି ନୀରବ ରହିବା ନାହିଁ। ହାତ ଯୋଡ଼ିବା, ମୁଣ୍ଡ ନୁହେଁବା ଆଉ ସେ କ୍ରୁଶ ପାଖକୁ ଯିବା ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ଜଣାତରେ ଅଜଣାତରେ ମୁଁ ଯାହା ବି ପାପ କରିଛି, ପ୍ରଭୁ, ମତେ ଦୟାକରି କ୍ଷମା କର। Yes, Lord.
ଯୀଶୁ
Jesus.
ଯୀଶୁ ହେ, କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର, କରିଛି ପାପ
Yes, Lord.
ଜୀବନେ ମୋର।
ପ୍ରଭୁ, ଦୟା କର, ଦୟା କର ବାପା।
ଆଜି ମୁଁ ସ୍ୱୀକାର, ଲୁହର ରୂପେ
ଦୟା, ଦୟା କର।
ବହୁଛି
ଓ ପ୍ରଭୁ।
ଅନୁତାପର ମୋ ଏ ଧାର। ଯୀଶୁ ହେ, ଯୀଶୁ ହେ,
ସମସ୍ତେ ପ୍ରାର୍ଥନା କରିବା।
କରିଦିଅ କ୍ଷମା ଏଥର,
ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା।
କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର।
କହିବା ପ୍ରଭୁଙ୍କୁ, ପ୍ରଭୁ, ଏଥର ମୋର ପାପ କ୍ଷମା କରିଦିଅ ପ୍ରଭୁ। ମୁଁ ଯୋଉ ପାପ କରିଛି, ଯୋଉ ଭୁଲ କରିଛି, ଯୋଉ ଅପରାଧ କରିଛି, ଆପଣଙ୍କ ବିରୁଦ୍ଧରେ ଯାହା ବି କରିଛି। ମୋର ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣଙ୍କ ଜୀବନରେ ଆପଣ କଣ କରିଛନ୍ତି। ମୁଁ ଜାଣେ ନା ଆପଣଙ୍କ ଜୀବନ କି ପ୍ରକାର। ହୁଏତ କୌଣସି ଅଶୁଚି କାମରେ ଲିପ୍ତ ଥିବେ, ଅଶୁଚି ଦ୍ରବ୍ୟ ସେବନ କରୁଥିବେ, କୌଣସି ପାପରେ ଲିପ୍ତ ଥିବେ, ଅତୀତରେ ଅନେକ ପାପ କରିଛନ୍ତି, ଲୁଚାଇକି ରଖିଛନ୍ତି। ଏବେ ଯୀଶୁଙ୍କ ପାଖକୁ ଯାଆନ୍ତୁ, ସେ କ୍ରୁଶ ତଳେ ଯାଆନ୍ତୁ ଆଉ କୁହନ୍ତୁ, କାରଣ ଏବେ ବି କୃଶର ସମ୍ବାଦ ରହିଛି। ସେ କ୍ରୁଶରେ ମୁକ୍ତି ରହିଛି, ଉଦ୍ଧାର ରହିଛି, ପାପ କ୍ଷମା ରହିଛି।
ତୁମ ମୁଖେ ପ୍ରଭୁ ଧରି ମୋର ନାମ ଥରୁଟିଏ ଯୀଶୁ କର ହେ ଆହ୍ୱାନ, ତୁମ ରାଇଜର ଅଧିକାରୀ କର, ପାପ ଦୁନିଆରୁ କର ହେ ଉଦ୍ଧାର।
Yes, Lord. Yes, Lord.
ଯୀଶୁ ହେ, ଯୀଶୁ ହେ, କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର, କରିଛି ପାପ
ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
ଜୀବନେ ମୋର।
ସମସ୍ତେ ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାଇ ସମର୍ପିତ ହେଇଯିବା।
ଆଜି ମୁଁ
ଆଜି କହିବା ପ୍ରଭୁଙ୍କୁ, ପ୍ରଭୁ,
ଲୁହର ରୂପେ
ଦୟା, ମତେ ଦୟା କର ପ୍ରଭୁ, ମୋର ପାପ କ୍ଷମା କର ପ୍ରଭୁ, ମୋର ପାପକୁ କ୍ଷମା କର ପ୍ରଭୁ, ମୋର ଭୁଲକୁ କ୍ଷମା କର ପ୍ରଭୁ, ମୋର ଅପରାଧକୁ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ।
ଯୀଶୁ
ଓ ପ୍ରଭୁ, ଦୟା, ଦୟା, ଦୟା କର।
କରିଦିଅ କ୍ଷମା ଏଥର, କରିଦିଅ କ୍ଷମା ଏଥର,
Yes, Lord. ଭାଇ ଭଉଣୀମାନେ,
କ୍ଷମା ଏଥର।
Jesus, thank you, thank you, thank you. ପ୍ରାର୍ଥନା କରିବା। ଏ ହାତ ସମର୍ପଣ ହାତ ଅଟେ। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାଇ କୁହନ୍ତୁ, ପ୍ରଭୁ, ମୁଁ ଯେମିତି ବି ଅଛି ତୁମ ପାଖକୁ ଆସୁଛି। ଅତୀତରେ ମୁଁ ଯାହା ବି କରିଛି ପ୍ରଭୁ, ଘୃଣ୍ୟ କାମ କରିଛି, ଭୁଲ କାମ କରିଛି, ଅପରାଧ କରିଛି, ଜାଣି ଜାଣି କରିଛି, ଅଜଣାତରେ କରିଛି, କିନ୍ତୁ ମୁଁ ମାନୁଛି ପ୍ରଭୁ, ମୁଁ ପାପ କରିଛି। ଦୟାକରି ସେ କ୍ରୁଶୀୟ ରକ୍ତରେ ମୋର ପାପକୁ କ୍ଷମା କରିଦିଅ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ରକ୍ତ ଏବେ ମଧ୍ୟ ବହୁମୂଲ୍ୟ ଅଟେ ଆଉ ସେଇ ବହୁମୂଲ୍ୟ ରକ୍ତ ଏବେ ବି ବହୁଛି ଆପଣଙ୍କୁ କ୍ଷମା କରିବା ପାଇଁ। ଓ ପ୍ରିୟମାନେ, ବାଇବଲ କୁହେ, ସେଇ ସ୍ରୋତ ନିକଟକୁ ଆସ ଆଉ ତୁମର ପାପକୁ ଧୋଇବା ପାଇଁ ଆସ। ହାଲେଲୁୟା।
ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏ ଗ୍ରାମରେ ମିଟିଂ ହେବାର ନଥିଲା, କିନ୍ତୁ ଭାଇମାନେ ଗୋଟେ ଚେଷ୍ଟା କଲେ ଗୋଟେ ମିଟିଂ ହେଉ। ଏଟା କେତେ ବଡ ସୌଭାଗ୍ୟ ଆମ ପାଇଁ ଯେ ଆମ ପାଇଁ କ୍ଷମା ଅଛି। ଏବେ ବି କ୍ଷମା ଅଛି। ଏବେ ବି ଯୀଶୁ ଆସିନାହାନ୍ତି ବିଚାର କରିବା ପାଇଁ। ଏବେ ମଧ୍ୟ ଆମର ପାପ କ୍ଷମା ହେଇପାରିବ। ଯଦି ପାପ ଅଛି ମୋର ଭାଇ ଭଉଣୀ ମାନେ, ପ୍ରଭୁକୁ କହିବା, ପ୍ରଭୁ, ଦୟାକରି ମତେ କ୍ଷମା କର। ହାତ ଯୋଡ଼ିବା ଆଉ ମୁଣ୍ଡ ନୁଆଇ କହିବା, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ ବାପା, ମୋର ପାପକୁ କ୍ଷମା କରିଦିଅ ପ୍ରଭୁ। ମୁଁ ତୁମ ବିରୁଦ୍ଧରେ ପାପ କରିଛି, ମୁଁ ଅପରାଧ କରିଛି, ମୁଁ ଭୁଲ କରିଛି, ଯାହା ନ କରିବା କଥା ତାହା ମୁଁ କରିଛି, ମତେ କ୍ଷମା କର। ପ୍ରାର୍ଥନା କରିବା ପାଇଁ ଯିବା। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ଆଜିର ସନ୍ଧ୍ୟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ ପ୍ରଭୁ। ଆପଣ ପୁଣି ଗୋଟେ ସୁଯୋଗ ଦେଇଛନ୍ତି ପ୍ରଭୁ। ଆମେ ଯେତେ ପାପ କରିଛୁ, ଯେତେ ଭୁଲ ଅପରାଧ କରିଛୁ, ଜଣାତରେ ଅଜଣାତରେ କରିଛୁ, ଆମର ସବୁ ପାପ ସ୍ୱୀକାର କରୁଛୁ ପ୍ରଭୁ। ଯୀଶୁଙ୍କ ନାମରେ କ୍ଷମା କରିଦିଅ। ଯୀଶୁଙ୍କ ରକ୍ତରେ କ୍ଷମା କରିଦିଅ ପିତା। ବାପା, କ୍ଷମା କର ପ୍ରଭୁ, କ୍ଷମା କର ପ୍ରଭୁ। ଆପଣ ସବୁ ଦେଖିଛନ୍ତି, ଆମର ସବୁ ଅଶୁଚିତାକୁ ଦେଖିଛନ୍ତି, ଆମର ସବୁ ଦୁର୍ଗନ୍ଧକୁ ଦେଖିଛନ୍ତି, ଆମର ସବୁ ଗୁପ୍ତ ପାପକୁ ଆପଣ ଦେଖିଛନ୍ତି। ଆଜି ଆମେ ସବୁ ସ୍ୱୀକାର କରୁଛୁ, ଦୟାକରି କ୍ଷମା କର। ପ୍ରତ୍ୟେକକୁ ଅନୁଗ୍ରହ କର। ଆଜି ଦେଇଥିବା ଏ ସୁବର୍ଣ୍ଣ ସୁଯୋଗ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଏଇ ଗୋଟିଏ ସନ୍ଧ୍ୟା ଆପଣ ଆମମାନଙ୍କୁ ଦେଲେ ପ୍ରଭୁ, ଧନ୍ୟବାଦ। ଆମେ ଏଇ ସନ୍ଧ୍ୟା ପାଇବା ପାଇଁ ବି ଯୋଗ୍ୟ ନଥିଲୁ, ଏ ସୁଯୋଗ ପାଇବା ପାଇଁ ବି ଯୋଗ୍ୟ ନଥିଲୁ, କିନ୍ତୁ ଆପଣ ଆମ ପାଇଁ ଏ ସୁଯୋଗ କରିଦେଲେ ପ୍ରଭୁ। ଯେପରି ବାକ୍ୟ ଶୁଣି ଆମେ ପୁଣି ଥରେ ଆପଣ ଆପଣା ପାପକୁ ସ୍ୱୀକାର କରି ଜୀବନକୁ ସଜାଡ଼ି ପାରିବୁ। ଦୟାକରି ଆମମାନଙ୍କ ପ୍ରତ୍ୟେକକୁ କ୍ଷମା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ପ୍ରଭୁ। ଯୋଉ ସମସ୍ୟା ନେଇ ଆସିଛନ୍ତି, ସମାଧାନ କର ପ୍ରଭୁ। ରୋଗକୁ ସୁସ୍ଥ କର, ଋଣମୁକ୍ତ କର। ପରିବାର ଅଶାନ୍ତି ଅଛି, ଅଶାନ୍ତି ଦୂର କର। ଅନେକ ଘର କୋଳ ଶୂନ୍ୟ ଅଛି ପ୍ରଭୁ, ସେ କୋଳରେ ସନ୍ତାନଟିଏ ଦିଅ ପ୍ରଭୁ। ଅନେକ ଘରେ ସ୍ୱାମୀ ସ୍ତ୍ରୀ ଭୁଲ ବୁଝାମଣା ଅଛି, ସମାଧାନ ଦିଅ ରାଜା। ଯୀଶୁଙ୍କ ନାମରେ ସେମାନଙ୍କ ଘରୁ ସେ ପାପର ବନ୍ଧନ ଛିଣ୍ଡୁ ରାଜା। ଅଭିଶାପ ଦୂର ହଉ, ମନ୍ଦତା ଦୂର ହଉ। ଆମ ପିଲାମାନେ ଯୋଉ ଅବାଟରେ ଯାଉଛନ୍ତି, ଅଶୁଚି ଜୀବନ କାଟୁଛନ୍ତି, ପିତାମାତାର ଅଜ୍ଞାତ ସାରରେ ଯୋଉ ପାପ ସବୁ କରୁଛନ୍ତି, ଯୀଶୁଙ୍କ ନାମରେ କ୍ଷମା କରିଦିଅ। ଆଜିଠାରୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଆଉ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।
ଆମେନ୍।
ବସିଯିବା। ମୁଁ ଅନୁରୋଧ କରିବି।